ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ସମସ୍ତେ ମଧ୍ୟାହ୍ନ ସମୟକୁ ଅପେକ୍ଷା କରି ରହିଥିଲେ। ଆଉ ବିଳମ୍ବ କରିବାନି, ଆସନ୍ତୁ ଦେଖିବା ଆମ ଗହଣରେ କିଏ ସବୁ ଭକ୍ତ ଅଛନ୍ତି, କ'ଣ ତାଙ୍କର ରହିଛି ଅନୁଭୂତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି କି କରିବାକୁ ଯିବେ, ତାଙ୍କଠୁ ବୁଝିବା ଏବଂ ମହାପ୍ରଭୁଙ୍କ ସହିତ କ'ଣ ତାଙ୍କର ଭାବ ରହିଛି, ସେ ଭାବ ଆମେ ଆଦାନ ପ୍ରଦାନ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ହଁ ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମାୟାବତୀ ପାଣିଗ୍ରାହୀ, ଭୁବନେଶ୍ୱର ଆସିଛି, ଭୁବନେଶ୍ୱରରୁ ଆସିଛି।
ମାୟାବତୀ ପାଣିଗ୍ରାହୀ ଆସିଛନ୍ତି ଭୁବନେଶ୍ୱରରୁ। ମା, କ'ଣ କାହା ସାଙ୍ଗେ ଏଠି ମାୟା ଲଗେଇକି ଯିବ?
ଜଗନ୍ନାଥ ସାଙ୍ଗରେ।
ମହାପ୍ରଭୁଙ୍କ ସାଙ୍ଗରେ ମାୟା ଲଗେଇଲ?
ହଁ।
ଟିକେ ଆଡ଼ିକି ଆସ, ଏଇଠି ବସ। ଏଇଠୁ ଆଉ କୁଆଡ଼େ ହଲିବନି, ଆଉ ଭୁବନେଶ୍ୱର ଯିବନି, ସେଇ ଭୁବନେଶ୍ୱର ପୁରୀରେ ରୁହ। ଏଇଲେ ଭୁବନେଶ୍ୱର ପଳେଇଲେ ପୁଣି ଲିଙ୍ଗରାଜଙ୍କ ପାଖକୁ ଯାଉ ଯାଉ ସେ ଭିତରେ ଗୁମ୍ଫା ଭିତରେ ରହିଯିବ। ହେଲା, ଏଇଠି ରହିବ, କୁଆଡ଼େ ଯିବନି। ହଁ, ଆଚ୍ଛା ମା, ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ନା, ଏବେ ଆସିଲୁ।
ଏବେ ଆସିଲେ। ଆଗରୁ କେବେ ଆସିଥିଲେ?
ଆଗରୁ ବହୁତ ଥର ଆସିଛୁ। ଆମ ଶ୍ୱଶୁରଙ୍କର ଏବେ ଡେଥ୍ ହେଇଥିଲା ତ ଆଜି 14-15 ଦିନ, ସେଥିପାଇଁ ସମସ୍ତେ ଆମ ଫ୍ୟାମିଲି, ନଣନ୍ଦ, ଦେଢ଼ ଶାଶୁ, ଯା ସବୁ ମିଶିକି ଆସିଛୁ ଦର୍ଶନ କରିବା ପାଇଁ।
ଯାହା ହଉ, ଆଜି କାଲି ଗୋଟେ ବଡ଼ମ୍ବା ଟିମ୍ ଥିଲା, ଆଜି ଗୋଟେ ଭୁବନେଶ୍ୱର ଟିମ୍ ମଧ୍ୟ ଅଛନ୍ତି ଆଜି। ଆଉ ବହୁତ ଭାଗ୍ୟର କଥା, ଏକାମ୍ର କ୍ଷେତ୍ର ମହାପ୍ରଭୁଙ୍କ ସହିତ।
ଟିମ୍ ଆମେ ଆସିଛୁ ବ୍ରହ୍ମପୁରରୁ, କିନ୍ତୁ ଆମେ ଭୁବନେଶ୍ୱରରେ ରହୁଛୁ ତ।
ତାହେଲେ ଏପଟେ ବି ସେପଟେ ବି, କାଲି ବି ଆସିଥିଲେ ବି, ଏସବୁ ଏ ଛାଡ଼ିକି ବର୍ତ୍ତମାନ ଆଜି ବି ମାନେ। ଆଚ୍ଛା ହଉ, ଯେ କେମିତି କ'ଣ ମହାପ୍ରଭୁଙ୍କ ପାଖକୁ ଏମିତି ସମସ୍ତେ ଆସିଛନ୍ତି, କ'ଣ ଭାବ, କ'ଣ ଘଟଣା କ'ଣ?
ଜଗନ୍ନାଥର ଭାବ କାହାକୁ କହିପାରିବ କି? ଜଗନ୍ନାଥଙ୍କର ଭାବ ଅନେକ, ତାଙ୍କର କେତେ ମାନେ ଯାହା ଭାବୁଥିବ ତାହା ହଉଥିବ।
ଏମିତି ମନକୁ ମନ କହିଦଉଛନ୍ତି ନା କିଛି? ନାଇଁ, କିଛି ଭାବିଛନ୍ତି ହେଇଛି?
ନା, ପୁରା ହେଇଛି। ହଁ, ହେଇଛି। ଗୋଟେ 2015ରେ ମୋର ପୁରା ଦେହ ଖରାପ ଥିଲା, ତାଙ୍କର ନବକଳବର ସମୟରେ, ସେ ସମୟରେ ତାଙ୍କୁ ମାନସିକ ମୁଁ କରିଥିଲି, କିନ୍ତୁ ତମର ଏତେ ମାନେ ଦେହ ହାର୍ଟ ପ୍ରୋବ୍ଲେମ୍ ଥିଲା। ମୁଁ କହିଲି ତମେ ଯଦି ନବକଳେବର ହେଇପାରୁଛ, ମୋତେ ବି ନବକଳେବର କରିଦିଅ। କହିଲାରୁ ଦେହ ମାତ୍ର ମାନେ କେୟାର ହସ୍ପିଟାଲ ଜଏନ୍ ହେଲି, ମିରାକଲ୍ ହିସାବରେ ମୋ ଭଲ ହେଇଗଲା।
ଆଉ ଇଏ ଭକ୍ତର ଗୋଟେ ଆକୁଳ ପ୍ରାର୍ଥନା ବୋଧେ ମହାପ୍ରଭୁଙ୍କ ପାଖରେ ଥିଲା ଯେ ପ୍ରଭୁ, ତମର ତ ନବକଳେବର ହେଉଛ, ନୂତନ ଶରୀର ଧାରଣ କରୁଛ, ଆଉ ମୋର ଶରୀରର ଅବସ୍ଥା ଯାହା ହେଇଛି ମୋତେ ଭଲ କରିଦିଅ। ଯାହା ହଉ, ପୁରା ହେଇଗଲା ନା?
ପୁରା ହେଇଗଲା। ତାଙ୍କ ବି ଯେତେବେଳେ ଦେଖି ଦର୍ଶନ କରିବା ପାଇଁ ଆସିଲି, ତାଙ୍କୁ କହିଲି, ମୁଁ ଏତେ ରୋଗରେ ଯନ୍ତ୍ରଣା ପାଉଛି, ମୁଁ ବି ମୋତେ ମରିଯିବା ପାଇଁ ଚାହୁଁଛି। କହିଲାରୁ ତାଙ୍କେ ମୋତେ ଗୋଟେ ବୁଢ଼ା ରୂପ ପରି ଦେଖାଗଲେ। ମୁଁ ବି ଭଗବାନ ହେଇକି ମୋତେ ବି ରୋଗ ଅଛି, ଏମିତି ମନକୁ ମନ ଆସିଲା, ଆସି ସେଇଆ ଭାବିକି ଭଗବାନ କୃପାରୁ ଭଲ ହେଲା।
ବଢ଼ିଆ କଥାଟିଏ କହିଲେ। ମହାପ୍ରଭୁ ସାରା ଜଗତକୁ ଚଳାଉଛନ୍ତି, କିନ୍ତୁ ସିଏ ମଧ୍ୟ ବେମାରରେ ପଡ଼ୁଛନ୍ତି। କାରଣ କେଉଁ ସମୟରେ? ଅନବସର ସମୟ, ପୁଣି ନବକଳେବର ବର୍ଷ, ମହା ଅନବସର। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ। ସବୁ ସନ୍ଧ୍ୟା ପ୍ରଥମ ଆଳତୀ ଆଉ ଭେଷ ଆଳତୀ, ସନ୍ଧ୍ୟା ଆଳତୀ। ଆମ ଝିଅକୁ ବି କହି ଆସିଛି, ତୁ ଦେଖିବୁ ଆମେ ଯାଉଛୁ ବୋଲି।
ଖାଲି ଝିଅ ଦେଖିବ ବୋଲି ଆସିଛନ୍ତି କହିବାକୁ, କ'ଣ ଆଉ କ'ଣ?
ଫ୍ୟାମିଲି ପୁରା ପଳେଇ ଆସିଛୁ। ଆମ ଝିଅକୁ କହିଲି ଟିକେ ଦେଖିବୁ, ଆମେ ସବୁ ଯାଉଛୁ କହିକି ପଳେଇ ଆସିଲି।
ଖାଲି ଝିଅ ଦେଖିବ, ଆଉ ଯୋଉ ଝିଅ ଗୁଡ଼ା ସବୁ ଅଛନ୍ତି?
ତ ଦେଖିବେ।
ଦୁନିଆରେ ଯେତେ ଝିଅ ଅଛନ୍ତି ସେମାନେ କ'ଣ ତମ ଝିଅ ନୁହଁ?
କିନ୍ତୁ କି ସମସ୍ତେ ଦେଖିବେ, କିନ୍ତୁ ଆମ ଝିଅ ଟିଭି ଲଗେଇଆନି ତ, ସେତେ ତାକୁ କହିଛି ଟିଭି ଲଗେଇ ଦେଖିବୁ କହିକି।
ଏ ଝିଅ ଦେଖିବ, ତା ସାଙ୍ଗମାନଙ୍କୁ ଦେଖେଇବ କି ଇଏ ଆମ ମମି। ହେଲା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଏତେ ଆଜି ମାନେ
ଆମ ଫ୍ୟାମିଲି ସବୁ ପଳେଇଲେଣି।
କିଏ ରହିବ? କିଏ ରହିବ ଆଜ୍ଞା? କିଏ ରହିବ? ଆମେ ରହିବା, ସମସ୍ତେ ରହିବା, ଯିବା। ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ, ଅହୟ ସୁଲକ୍ଷଣୀ ହେଇଥାଅ। ମା, ସିଧା ଚାହିଁବ, ନା କ'ଣ, କୋଉଠୁ ଆସିଛ?
ସୁଷମା ସେଠି, ଜଗତସିଂହପୁର ଶାରଳା ମନ୍ଦିର ପାଖରେ, ପାରାଦୀପ, ଜଗତସିଂହପୁର ପାରାଦୀପ ଶାରଳା।
ଜଗତସିଂହପୁର ପାରାଦୀପ, ମା ସାର
ଶାରଳା ମାଙ୍କ ପାଖ।
ମା ଶାରଳାଙ୍କ ପାଖରୁ ସିଧା ଚାହିଁ। ବଢ଼ିଆ ଜାଗାରୁ, ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପାଖରୁ ଆସିଛନ୍ତି। ଆଉ ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଗୁଣ୍ଡିଚା ବାହୁଡ଼ା ବେଳେ ଆସିଥିଲି, ତାପରେ ଚିତଉ ଅମାବାସ୍ୟା ବେଳେ ଆସିଥିଲି। ଏବେ ଆସିଛି 2-4 ଦିନ ହେଲା। ମୋ ପୁଅ ଏଇଠି ଚାକିରି କରୁଛି, ଏଇଠି ପୁଅ ପାଖକୁ ଆଇଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନା ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବା ପାଇଁ?
ଦର୍ଶନ କରିବା ପାଇଁ। ମୁଁ ସବୁବେଳେ ଭାବେ, ଏଇ ଅନୁଭୂତି ଦେଖେ ଯେ ମୁଁ ଭାବେ ସବୁବେଳେ ସମସ୍ତେ ଯାଉଛନ୍ତି, ମୋ ପୁଅ ବି ସେଇଠି ଅଛି, ମୁଁ ଜଗନ୍ନାଥ ଡୋରି ଲଗାଉନାହାନ୍ତି ନା କ'ଣ, ମୁଁ କାହିଁ ଯାଇପାରୁନି। ମୋ ପୁଅ ମଝିରେ ପଳେଇଲା ଛାଉଁ ଛାଉଁ, ମୁଁ ତା ସାଙ୍ଗରେ ପଳେଇ ଆଇଲି। ମୁଁ କହିଲି ନାଇଁ, ଯାହା ବି ହେଲେ ମୁଁ ଯିବି, ରହିପାରିବିନି, ଟିକେ ଦର୍ଶନ କରିକି ଆସିବି ଜଗନ୍ନାଥଙ୍କୁ। ଆଜି ରାତିରେ ଦେଖିବି ଇଏ ବେଶ ଯିବି, ବଡ଼ ସିଙ୍ଗାର ବେଶ ଦେଖିବି।
ଆଉ ଆସିଲେଣି କୋଉ ଦିନଠୁ?
ମୁଁ ଆଇଲି ଛୁଟି ବାରଠୁ, ସଣ୍ଡେଠୁ ଆଇଲି।
ଛୁଟି ବାରଠୁ, ବଢ଼ିଆ କଥା ମନେ ରଖନ୍ତୁ। କିଏ ଦେଢ଼ଶୁରଙ୍କ ନାଁ ନା ଶ୍ୱଶୁରଙ୍କ?
ଦେଢ଼ଶୁରଙ୍କ ନା, ଦେଢ଼ଶୁର ନା।
ଆଉ ଦେଖିଲେ ତ, ଇଏ ସେ କାଳର ମଣିଷ, ରବିବାର ଛୁଟିବାର। ଯେମିତି ଲୋକାଲ ଗାଡ଼ି ଆସିଲେ, ପୋକାଲ ଗାଡ଼ି ଆସିଲାଣି, ଆମର ମନେ ପଡ଼ିଯାଏ ପିଲାବେଳେ କହନ୍ତି ନା, ତେଣୁ ରବିବାରଟା ଛୁଟିବାର କହୁଛନ୍ତି। ହଉ, ମାନ୍ୟର କଥା ଇଏ, ଆପଣ ମାନିପାର ନ ମାନିପାର ସେଇଟା ଆପଣଙ୍କ ସ୍ୱାଧୀନ ନିଜସ୍ୱ। ତେବେ ଛୁଟିବାର ଦେଖିକି ଆସିଥିଲେ। କେତେ ଥର ଦର୍ଶନ କଲେଣି ମା ମହାପ୍ରଭୁ?
2-3 ଥର କରିସାରିଲେଣି। ଆଉ ସେଦିନ ଆଇଥିଲି, ମଙ୍ଗଳ ଆଳତୀ ଦେଖିଲି, ତା ପରଦିନ ରାତିରେ ଆସିଥିଲି, ଦେଖି ଦର୍ଶନ କରିକି ଗଲି। ଆଜି ବଡ଼ ସିଙ୍ଗାର ବେଶ ଦେଖି ପୁଅର ଡ୍ୟୁଟି ଅଛି, କହିଲା ଯିବା ରାତିକି ଯିବା, ଆଉ ଆଜି ନ ଯାଇ ଏଇଠୁ ଦର୍ଶନ କରିକି ଆଇଛି। ଯାଇନି, ଯିବି ଯଦି ହେବ ତା ଆଗୁ ପରେ ଯଦି ଯିବି ଯିବି, ଯାଇନି ତ ଏବେ ଆଉ।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଏତେ ମାନେ ନିଶ୍ଚିତ ଭାବରେ ମହାପ୍ରଭୁ ତିନି ତିନି ଥର ଦର୍ଶନ କଲେଣି, ୟା ଭିତରେ କ'ଣ କେମିତି ରହିଛି, କୋଉ ଯୋଗୁଁ?
ଅନୁଭୂତି ମୋର ବହୁତ ଅନୁଭୂତି। ଯେତେବେଳେ ଅନୁଭୂତି ଦେଖେ ବି ମୁଁ ଟିଭିରେ, ମୋତେ ବହୁତ କାନ୍ଦ ଲାଗେ, କାନ୍ଦେ, ସମସ୍ତଙ୍କର ଦେଖିକିରି ବି କାନ୍ଦେ। ବହୁତ ଅନୁଭୂତି, ବହୁତ ଅନୁଭୂତି ତ ଅଛି। ଗୋଟେ ଅନୁଭୂତି 13 ମସିହା କଥା, ମୋ ଶାଶୁ ଶ୍ୱଶୁରଙ୍କର ନେଇକି ଯାଉଥିଲି, ଶବ ନେଇକି ଗଲୁ ଏ କୋଲକାତା। କୋଲକାତାରେ ସେଇ ବର୍ଷ ଏତେ ମେଘ ପବନ ବର୍ଷା ଜୋରେ ହେଲା, ଶବ ପକେଇକି ଆମେ ଡାଇରେକ୍ଟ ଟିକେଟ୍ କରିଥିଲୁ କେଉଁଠି, ପୁରୀ, ଆରି 22 ପାହାଚରେ ପିଣ୍ଡ ପକେଇବୁ ବୋଲି। ସେଠି ଆମେ ଟ୍ରେନରେ ବଇଛୁ, ଏତେ ଜୋରେ ବର୍ଷା ହେଲା ଯେ ଆମେ ଜଣକୁ ଆମ ଗାଁରେ କହିକି ଯାଇଥିଲୁ, ତମେ ଯିବ, ଆମର ଯେଉଁ ପିଣ୍ଡ ପକାନ୍ତି କ'ଣ ତାକୁ କୁହନ୍ତି ତ ମନେ ପଡ଼ୁନି, ପକେଇବୁ।
ଗୟାରେ
ସେ ତାଙ୍କ ଆମର ଯେଉଁ ସେବାୟତ ଯିଏ ପିଣ୍ଡ ପକାନ୍ତି, ପିଣ୍ଡଦାନ କରନ୍ତି 22 ପାହାଚରେ, ସିଏ ଏତେ ଜୋରେ ବର୍ଷା ହେଲା ଯେ ଆମେ ଟ୍ରେନରେ ବଇଛୁ, ସିଏ କହିଲେ ନାଇଁ ତମେ ସେଇଠୁ କଟକରୁ ପଳେଇ ଆସ, ଆଉ ତମେ ଯାଇପାରିବନି, ଏତେ ଜୋରେ ବର୍ଷା ହେଉଛି, ଆମେ ବି ଯାଇପାରିବୁନି। ଇଏ ଆମର କହିଲେ ଚାଲ ଯିବା, ଏଇ କଟକରୁ ଓହ୍ଲେଇ ଯିବା। ମୁଁ କହିଲି ନାଇଁ ଓହ୍ଲେଇବାନି, ଆମେ ତ କାଳିଆ କତିକି ଟିକେଟ୍ କରୁଛୁ, କାଳିଆ କତିକି ଯିବା। ତାପରେ ପ୍ରଥମ ହେଉଛି ଗୋଟେ କୋଲକାତାରେ ଯେତେବେଳେ ଟ୍ରେନରେ ବସିବୁ, ଆପଣ ବିଶ୍ୱାସ କରିବେନି ଏତେ ବାଟରୁ ଲାଇନ୍ ଲାଗିଛି। ମୁଁ କହିଲି ଆମେ ଆକୁ ଆଉ ପାଇବାନି ଟିକେଟ୍, ଆଉ ଯାହା ହଉ ଠିଆ ହେଇକି ଯିବା। ଇଏ କହିଲେ ତୁ ଯଦି ଠିଆ ହେଇଯିବୁ ଯିବୁ, ମୁଁ ତୁ ବସିଗଲେ ମୁଁ ଠିଆ ହେଇଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ବିଶ୍ୱାସ କରିବେନି ଏତେ ଲାଇନ୍ ଲାଗିଛି, ଆମେ ଡବାରେ ବସିବା ବି କଷ୍ଟ। ଆମେ ଆଇଲା ବେଳକୁ ଗୋଟେ କଳା ହେଇ ଲୋକଟିଏ, ପିଲାଟିଏ, ସିଏ ଟିକେଟ୍ ଟ୍ରେନ୍ ଟିକେଟ୍ ରଖିଛି। ମୁଁ କିଛି ସମୟ ପରେ ମୋତେ କହିଲେ ଆଉ ଗୋଟେ ମା ତମେ ଏତେ ସମୟ ଠିଆ ହେଇପାରିବନି, ତମେ ବସିଯାଅ। ମୁଁ ବସିଗଲି। କିଛି ସମୟ ପରେ ତାଙ୍କୁ କହିଲେ ଯେ ମୁଁ ଏଇଠି ଟିକେଟ୍ ସିଟ୍ ରଖିଛି, ତମେ ବସିଯାଅ। ବସିଗଲା ପରେ କିଛି ସମୟ ପରେ ସିଏ ଓହ୍ଲେଇ ଗଲେ। ଆମେ କହିଲେ ଏ ଟିକେଟ୍ ରଖିଥିଲା କିଏ, ଆମେ ତ କେତେ ଜମା ଟିକେଟ୍ ପାଇନଥାନ୍ତୁ ଏଇଠୁ। ତାପରେ ଏମିତି ହେଇ ଆସିକି ଯେତେବେଳେ କଟକରେ ପହଞ୍ଚିଲୁ, ସେ ଟ୍ରେନ୍ ତ ଆମେ ସିଧା ଟିକେଟ୍ କରିଛୁ ପୁରୀ। ସେ କହିଲେ ନାଇଁ ତମେ, ସିଏ ଆମ ଗାଁରୁ ଫୋନ୍ କଲେ, ତମେ ଏତେ ଜୋରେ ବର୍ଷା ହେଉଛି ଆମେ ଘରୁ ବାହାରି ପାରୁନୁ, ଆମେ ଆଉ ଯାଇପାରୁନୁ, ତମେ ସେଇଠୁ ଫେରି ଆସ। ଇଏ କହିଲେ ତାହେଲେ ଓହ୍ଲେଇ ଯିବା ଫେରି ଆସିବା। ମୁଁ କହିଲି ନାଇଁ ଫେରିବାନି, ଆମେ ତ ଟିକେଟ୍ କରିଛୁ ପୁରୀ ଯିବାକୁ, କାଳିଆ କତିକି ଯିବା, ସେଇଠି 22 ପାହାଚରେ ପିଣ୍ଡ ଦାନ ଦେବା। ଆଉ ସେଇଠୁ ଆସିଲୁ, ଆସିକିରି ଆମେ ପହଞ୍ଚିକି କାଳିଆ ଦର୍ଶନ କରି ସେଇଠୁ ପିଣ୍ଡ ପକାଇ ସେଠି ଦୁଇଟା ଆମେ ଆଇଛୁ ଆନନ୍ଦ ବଜାରକୁ। ଗୋଟେ ନନା କହୁଛି ମା ଆମକୁ ଏତିକି ଟଙ୍କା ଦେଇଦିଅ, ଆମେ 2 ଜଣ ନନା ଖାଇଦେବୁ। ମୁଁ କହିଲି ଆମେ ତ ପିଣ୍ଡ ପକେଇନା ନାଇଁ, ଦୟା ଡେରି ହେବ। ଆମେ ସେଇଠୁ ତାଙ୍କୁ ଦେଇଦେଲୁ। ତାପରେ 22 ପାହାଚରେ ପିଣ୍ଡ ପକେଇଛୁ। ଆପଣ ବିଶ୍ୱାସ କରିବେନି ଏତେ ଜୋରେ ବର୍ଷା, ଆମେ ବଡ଼ ଦାଣ୍ଡରେ ପହଞ୍ଚିଛୁ ଯେ ଆମେ କେମିତି ଯିବୁ କ'ଣ କରିବୁ। ଆମେ ଯଦି ସେଦିନ ନ ଯାଇଥାନ୍ତୁ ଆମେ 5 ଦିନ ଯାକ ସେଠି ଯାଇପାରିନଥାନ୍ତୁ, ସେଇଠି ରହିଯାଇଥାନ୍ତୁ ଏଇ ପୁରୀରେ। ଆମେ ଠିକ୍ 8ରେ ଗଲୁ, ଠିକ୍ ଟ୍ରେନ୍ ଟାଇମ୍ରେ ଯାଇ ପହଞ୍ଚେଇଲେ। ସେଠୁ ଯାଇ କଟକରେ ପହଞ୍ଚୁ, ଠିକ୍ ଟାଇମ୍ ହେଇଛି ଆମର ପାରାଦ୍ୱୀପ ଯିବାକୁ।
ପାରାଦୀପରେ ଯାଇ ପହଞ୍ଚିଲୁ ତ ସାଙ୍ଗେ ସାଙ୍ଗେ ଆଉ ପହଞ୍ଚିଛୁ ଘରେ ତ ଏତେ ଜୋରେ ବର୍ଷା ଯେ ଆମେ ଆଉ ଜମା ଘରୁ ବାହାରି ପାରିନଥାନ୍ତୁ। ଇଏ ବହୁତ ବଡ଼ ଅନୁଭୂତି। ଆଉ ତ ବହୁତ ଅଛି, ଏତେ ସମୟ ତ କହିହେବନି, କିନ୍ତୁ ଏ ବହୁତ ବଡ଼ ଅନୁଭୂତି ଯେ କାଳିଆ ସେଠି ସବୁ କିଛି ଆମକୁ କରିଦେଲେ, ଆମେ ଯାଇ ଘରେ ପହଞ୍ଚେଇ ଦେଲେ। ସେ ଯେଉଁ ଟ୍ରେନ୍ ଟିକେଟ୍ ଆଉ ଏ ଯେଉଁ ବଡ଼ ଦାଣ୍ଡରେ ଯେଉଁ ପିଣ୍ଡଦାନ ଦେବା, ଯେଉଁ ନନା ଆମକୁ ପଚାରିଲେ ଯେ ଆମକୁ ଖାଇବାକୁ ଦିଅ, ସେ ନିଜେ ନିଜେ କହୁଛନ୍ତି, ମୁଁ ଏତିକି ପଇସାରେ କ'ଣ ଆପଣ ଖାଇବେ ନା? ହଁ, ଆମେ ଏତିକି ପଇସା ଦେଲେ ଆମେ 2 ଜଣ ଖାଇଦେବୁ। ଏମିତି ପିଣ୍ଡ ଦେଇକି ଆମେ ଘରେ ପହଞ୍ଚିଛୁ ତ ତାପରେ ବର୍ଷା ଜୋରରେ ଆଉ ତ ଘରୁ ବାହାରି ପାରିନୁ 5 ଦିନ ଯାକେ।
ଆଉ ମହାପ୍ରଭୁଙ୍କ ପାଖରେ ଯିଏ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଆନ୍ତି, ମହାପ୍ରଭୁ କେମିତି ନା କେମିତି ତାର କୌଣସି ନା କୌଣସି ବାଟ ବାହାର କରିଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସବୁବେଳେ ଅନୁଭୂତି ଦେଖେ, ସବୁବେଳେ ଏମିତି କାନ୍ଦ ଲାଗେ, ମୁଁ ସବୁବେଳେ ଦେଖି କାନ୍ଦେ। ପ୍ରଭୁ କାଳିଆ, ମୋ ସ୍ୱାମୀ ପିଲାଙ୍କୁ ଚାହିଁଥାନ୍ତୁ, ଜଗତକୁ ଜଗତର ମଙ୍ଗଳ କରନ୍ତୁ, ମୋ ସ୍ୱାମୀ ପିଲାଙ୍କୁ ମଙ୍ଗଳ କରନ୍ତୁ। ମୁଁ ବଡ଼ ପୁଅ ପାଇଁ ଯାଚିକି ଯାଇଥିଲି, ମୋ ବଡ଼ ପୁଅ ବାହାଘର ହେଲେ ପୁଅ ବୋଉକୁ ଆଣିକି ଆସିବି। ମଝିଆ ପୁଅର ଯାଚିକି ଯାଇଥିଲି ଯେ ମଝିଆ ପୁଅର ବାହାଘର ହେଲେ ପୁଅ ବୋଉକୁ ଆଣିକି ଆସିଥିଲି। ଏବେ ସାନ ପୁଅର ବାହାଘର ଅଛି, କାଳିଆ ଭଲ ଜାଗାରେ ସିଏ 2 ଜଣଙ୍କର ଠିକ୍ କରିଛନ୍ତି। ଏ ସାନ ପୁଅର ବି ଯଦି ବାହାଘର ଠିକ୍ କରିଦେବେ, ତାଙ୍କ ସେ ପୁଅ ବୋଉକୁ ବି ମୁଁ ଆଣିକିରି ଆସିବି। ମୋର ଏତିକି ଖାଲି କାମନା, ଆଉ କିଛି ନାହିଁ। ସବୁ କାଳିଆ ଦେଇଛନ୍ତି। ପିଲାଦିନୁ ବହୁତ ଗରିବ ଘରେ ମୁଁ ବଢ଼ିଥିଲି, ବହୁତ କଷ୍ଟ କରିଥିଲି, କିନ୍ତୁ ସବୁ ମୋ ସ୍ୱାମୀ ମିଲିଟାରୀରେ ଥିଲେ। ମିଲିଟାରୀ ଏଇ ଆକାଶ ବାହିନୀରେ ଯେଉଁ ଜମ୍ପ କରନ୍ତି ଛତାରେ ଥିଲେ, ମିଲିଟାରୀରେ ଥିଲେ। ସିଏ ବି ଭଲ, ସବୁ ଭଲ ପାଇଲି। ମାନେ ବହୁତ କଷ୍ଟ କରି ପିଲାଦିନୁ ବଢ଼ିଥିଲି, ଗରିବ ଘର ପିଲା ମୁଁ, କିନ୍ତୁ ସବୁ ପାଇଛି, ବହୁତ ବଢ଼ିଆ ଭଲ ପାଇଛି। ମୋ ପିଲାମାନେ ବି ଏତେ ଭଲ ଯେ ଆଉ କୁହ ନାହିଁ। କାଳିଆ ମୋତେ ବହୁତ କିଛି ଦେଇଛନ୍ତି।
ଯାହା ହଉ, ମହାପ୍ରଭୁ ବହୁତ କିଛି ଦେଇଛନ୍ତି, ଏଥିରେ ସେ ଖୁସି। ତାହା ହିଁ ବାସ୍ତବିକ ହେବା ଦରକାର, କାରଣ ଆମ କର୍ମକୁ ଚାହିଁକି ମହାପ୍ରଭୁ ଦିଅନ୍ତି। ସେଥିପାଇଁ କହନ୍ତି ନା, କର୍ମ ଅଧିକା ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଆମ କର୍ମଠାରୁ ଆମେ ଅଧିକ ଚାହିଁବା କିଛି ଆବଶ୍ୟକ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ନମିତା ଦାସ, ଚାଉଳିଆଗଞ୍ଜ, କଟକ।
ନମିତା ଦାସ, ଚାଉଳିଆଗଞ୍ଜ, କଟକ। ହଉ, ଚାଉଳିଆଗଞ୍ଜରୁ ପୁଣି, ହଉ, ବହୁତ ବଢ଼ିଆ କଥା। ପୁଣି କଟକରୁ। ମୁଁ ନମିତା ଶୁଣିଲା ବେଳଠୁ ମୁଁ ରହିଗଲି, ମୁଁ କହିଲି ଭଉଣୀ ଭଉଣୀ ଏ ଆପଣଙ୍କର ମ୍ୟାମ୍ ଆମର
ଘର ହେଉଛି ଚଣ୍ଡୀ ମନ୍ଦିର, କଟକ, ଶେଖ ବଜାର। ଆଉ ଶାଶୁଘରଟା ଚାଉଳିଆଗଞ୍ଜ, କଟକ।
ନାଇଁ, ଆପଣଙ୍କ ନାଁ ନମିତା ତ ମୁଁ ସେଇଠି ଦେଖିଲି, ମୁଁ କହିଲି ଆମ ମ୍ୟାଡ଼ାମଙ୍କର ସହିତ ନାଚ ହଉ ଯେ। ଆଉ ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ମାସରେ ଫେବୃଆରୀ ମାର୍ଚ୍ଚ ମାସରେ ଆସିଥିଲି। ତାପରେ ଫେବୃଆରୀ ମାସରେ ଝିଅ ଆସିଥିଲା, ଅପରାଜିତା ଦାସ, କହିଥିଲା ଆପଣଙ୍କ ଅନୁଭୂତିରେ। ଆଉ ସେଦିନ ମୋର ବିପି ଡାଇବେଟିସ୍ ବହୁତ ବହୁତ ଅଧିକା ହେଇଥିଲା। ମୁଁ ଏଇ ଖରାରେ, ମୁଁ ସେଦିନ ଛୁଟି ଦିନ ଥିଲା, ଆସିପାରିଲିନି। ସେଥିପାଇଁ ମୁଁ ଏବେ ଟିକେ କାଲି ଟେଷ୍ଟ କଲି, ଟିକେ କମିଛି ଡାଇବେଟିସ୍ ସୁଗାର। ତାପରେ କାଲି ତ ଅଛି, ଇଦ ଅଛି, ବହୁତ ଗହଳି ହେବ। ସେଥିପାଇଁ କି ମୁଁ କହିଲି ନାଇଁ, ଆଜି ଯିବା, ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ସେଥିପାଇଁ ସେ ଝିଅ ଆସିଛି ବି, ମୁଁ ଆସିଛି, ତା ପୁଅକୁ ନେଇକି ଆସିଲୁ ଆଉ।
ଯାହା ହଉ, ମହାପ୍ରଭୁଙ୍କୁ ଯେ ମହାପ୍ରଭୁଙ୍କୁ ଆପଣ କେମିତି ଭାବରେ କ'ଣ ଅନୁଭବ କରିଛନ୍ତି ଟିକେ କହିବେ?
ମହାପ୍ରଭୁଙ୍କୁ ମୋର ତିନୋଟି ଝିଅ, କିନ୍ତୁ ପୁଅ ନଥିଲା। ମୁଁ ବହୁତ ଜଗନ୍ନାଥ ସବୁବେଳେ ପୁରୀ ଆସେ, ଜଗନ୍ନାଥ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ସବୁ ଦେଖେ ଆସିକି। ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଲୋକନାଥଙ୍କ ପାଖରେ ବି ମାନସିକ କଲି, ମୁଁ ଯଦି ପୁଅଟି ହେବ ତାହେଲେ ରୂପାର ନାଗ ନାଗୁଣୀ ଦେବି, ଚୁଟି ପକେଇବି। ଯାହା ହଉ, ବର୍ଷେ ପରେ ମୋର ପୁଅଟି ହେଲା, ରୂପାର ନାଗ ନାଗୁଣୀ ଦେଇ ଚୁଟି ପକେଇକି କଲି। ଆଉ ସବୁ ମାସରେ ଡିସେମ୍ବର ଆସିଥିଲି, ମାର୍ଚ୍ଚରେ, ଜାନୁଆରୀ ଆସିଥିଲି, ମାର୍ଚ୍ଚ ବି ଆସିଥିଲି, ଆଜି ଏପ୍ରିଲ। ସବୁ ମାସରେ ଜଗନ୍ନାଥ ଦେଖିବାକୁ ମନ, ସବୁବେଳେ ଚାଲି ଆସୁ ଆଉ।
ଯାହା ହଉ, ମହାପ୍ରଭୁ ତିନି ଝିଅ ପରେ ପୁଅଟିଏ ଦେଲେ। ହେଲେ ପୁଅ କ'ଣ କରୁଛି?
ପୁଅ ଏବେ ଗ୍ରାଜୁଏସନ୍ କରିକି କମ୍ପ୍ୟୁଟର ଗୋଟେ ମ୍ୟାନେଜର ଇଏ ଅଛି। ତିନି ଝିଅ ଯାକ, ତିନି ଜୋଇଁ ଯାକ ମୋର ବହୁତ ସବୁ ଭଲ ଭଲ ସର୍ଭିସ୍ କରିଛନ୍ତି। ଭଲ ତିନି ଜୋଇଁ ଯାକ ବି ଭଲ ପାଇଛି। ବହୁତ କଷ୍ଟ କରିଥିଲି ତିନି ଝିଅ ସକାଶେ। ତିନି ଜୋଇଁ ଯାକ ଯେ ଭଲ, ତିନୋଟି ଯାକ ଜୋଇଁ ମୋର ଭଲ ସବୁ ପାଇଛି।
ଆପଣଙ୍କର ପୁଅ କେତୋଟି ତାହେଲେ?
ପୁଅ ଗୋଟିଏ ପୁଅ ବା।
ନାଇଁ, ନା ନା ନା,
ତିନି ଜୋଇଁ ତିନୋଟି, ପୁଅ ଗୋଟେ, ଚାରୋଟି ହେଲେ।
ଦେଖିଲେ ତ, ତିନି ଝିଅ ଦେଲେ ପୁଣି ତିନି ପୁଅ, ଅର୍ଥ ଏପଟେ ପୁଣି ଆହୁରି ଅଛନ୍ତି ନାତି ମାନେ ହେଇଯିବେ ଯେତେବେଳେ ସିଏ ପୁଣି
ନାତି ଗୋଟେ, ନାତୁଣୀ ଗୋଟେ।
ପରିବାର ତ ପୁରା ଏକଦମ ବହୁତ ବଢିଆ ମାଙ୍କର। ଏ ସବୁ ଶ୍ରେୟ କାହାର?
ସବୁ ସେ ଜଗନ୍ନାଥଙ୍କର। ଜଗା କାଳିଆ ଯାହା ଯାହାକୁ ରଖିବ ଅନନ୍ତ, କେ କରିପାରେ ବଳବନ୍ତ, ସେ ସମସ୍ତଙ୍କୁ ସାହା ଭରସା।
ଆଉ ଏ ପୁଅଟି ଜଗନ୍ନାଥ ଅଭିମୁଖୀ ନା ନାହିଁ?
ହଁ, ପୁଅ ନା ଲୋକନାଥ।
ପୁଅ ନା ଲୋକନାଥ। ଯାଅ, ଶଙ୍କର ଭଗବାନଙ୍କ ନାଗ ନାଗୁଣୀ ଯାଚିଥିଲେ ଆଉ, ଆଁ?
ଲୋକନାଥ ଡାକନ୍ତି ଅବିନାଶ।
ଟିକେ ରାଗି ରହୁଥିବ ନା ରାଗି ରହୁନି? ଟିକେ ଚିଡ଼ଚିଡ଼ା ରହୁଛି?
ରାଗି ରାଗି ଭାରି ଟିକେ।
ଦେଖିଲେ ତ, ତିନି ଝିଅରେ ପୁଅ ନା ଅଟୋମେଟିକ ହବ। ଆଉ ଲୋକନାଥ ଶିବଙ୍କ ମାନେ ଭାରି ଶାନ୍ତ ରହିବ, କିନ୍ତୁ ଟିକେ ପରେ ପୁଣି ହଠାତ୍ ଟିକେ କଥାକୁ ପୁରା ଏକଦମ ନିଆଁ ଠିଆ ହେଇଯିବ ସିଧା ଲାଞ୍ଜରେ, ନାଇଁ କି?
ଭୋଳାନାଥଙ୍କ ଭଳି। ଆଉ
ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଜୟ ଜଗନ୍ନାଥ ଟିଭି ସବୁ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି, ତାପରେ ଭାରତର ସମସ୍ତ ଅଲ୍ ଇଣ୍ଡିଆରେ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ମୋବାଇଲ ୟୁଟ୍ୟୁବରେ ଦେଖୁଛନ୍ତି। ତେଣୁ ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କୁ ସାବାରେ ଆମର ଏତେ ବଡ଼ କରୋନା ଜଗନ୍ନାଥ ଆମକୁ ରକ୍ଷା କରିଛନ୍ତି। ଲକ୍ଷ ଲକ୍ଷ ଶହ ଶହ ଲୋକ ମରିଛନ୍ତି, ତଥାପି ଜଗନ୍ନାଥ ଆମକୁ ବଞ୍ଚେଇ ରଖିଛନ୍ତି। ଆଉ ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଜଗନ୍ନାଥ ଟିଭି ସବୁ ଦେଖନ୍ତୁ ପ୍ରତିଦିନ। ଆମର ସକାଳୁ ଟିଭି ଲାଗିଯାଏ, ପୁରା ରାତି 12ଟା 1 ପର୍ଯ୍ୟନ୍ତ ଦେଖୁ, ପୁନଃ ପ୍ରସାରଣ ଅନୁଭୂତି ଦେଖୁ, ଏମିତି କରି ରାତି 1 ଭିତରେ ସବୁ ଯାଇକି।
ରାତି 1 ହେଇଯାଏ ଶୋଇଲା ବେଳକୁ ନା? ହଁ, ସହରାଞ୍ଚଳରେ ବାସ୍ତବରେ ବି ମାନେ ରାତି ଅଧ ହେଲେ ସକାଳ ମାନେ ଆମର
ଆସିବେ ଘରକୁ, ଖାଇବେ ପିଇବେ, ତାପରେ ଟିଭି ସବୁ ଦେଖି ତାପରେ ଶୋଇବେ। ଆଉ
କଟକ, ଭୁବନେଶ୍ୱର, ଟ୍ୱିନ୍ ସିଟି, ପୁରୀ ଏ ନିଶ୍ଚିତ ଭାବରେ ସମସ୍ତଙ୍କର ଟିକେ ବିଳମ୍ବିତ ରାତିରେ ଶୋଇବା। ତେବେ ମା, ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ଜନ୍ମଜୟ ଦାସ, ମୁଁ କଳାହାଣ୍ଡି ମା ମାଣିକେଶ୍ୱରୀ ପୀଠ ଭବାନୀପାଟଣାରୁ ଆସିଛି। ପ୍ରଭୁଙ୍କର ଯେଉଁ ଲୀଳା, ତାଙ୍କ ଲୀଳା ମୋତେ କହିଲା ବେଳକୁ ଆଖିରୁ ମୋର ପାଣି ବାହାରି ଯାଉଛି। ମାନେ ପ୍ରଭୁ ଏ ଯେଉଁ କରୋନା ହେଲା, ସେ କରୋନା ବେଳରୁ ମୁଁ ଖାଲି ଶୁଣି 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 ମୋ ମନଟା ଏମିତି ଗୋଟେ ଗୋଳମାଳିଆ ହେଇଯାଉଥିଲା, କେମିତି ମୁଁ ଉଦ୍ଧାର ହେବି, ପ୍ରଭୁ ମୋତେ କେମିତି ଉଦ୍ଧାର କରିବେ, ଏମିତି ଭାବି ଭାବି ମୁଁ ଖାଲି ଭଗବାନଙ୍କର ଚିନ୍ତନରେ ରହିଲି। ଆଉ ଭଗବାନଙ୍କ ଚିନ୍ତନ ରହିଲା ବେଳକୁ ମୁଁ ପ୍ରାର୍ଥନା ଚ୍ୟାନେଲ୍ ଦେଖିଲା ବେଳକୁ ମୁଁ ତାପରେ ସେ ଭଗବାନଙ୍କର ସେ ଜୟ ଜଗନ୍ନାଥ ଯେଉଁ ସିରିଏଲଟା ଦେଉଥିଲା, ସେ ସିରିଏଲରୁ ମୁଁ ତାଙ୍କ ମନରେ ମୁଁ ରଖିଲି।
ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ଉପରେ ଭରସା, ପୁଣି କରୋନା ସମୟ, ଆପଣ କୋଭିଡ଼ରେ ମାନେ କ'ଣ ଆକ୍ରାନ୍ତ ଥିଲେ?
ନା, ହେଇନି ମୁଁ, କିନ୍ତୁ ସେ ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ହେଲେ, କିନ୍ତୁ ଆଜି ସେ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ କିଛି ହେଇନି।
ଆପଣ ମହାପ୍ରଭୁଙ୍କୁ କିଭଳି ଭାବରେ ଅନୁଭବ କରିଛନ୍ତି?
ସେ ତ ହଉ ଜଗତ ଠାକୁର, ସେ ଆମେ ତାଙ୍କୁ କହୁଛୁ ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ସେ ଜଗତ ତ୍ରାଣ ଜଗତ କର୍ତ୍ତା। ସେ ପ୍ରଭୁଙ୍କର ଆଶୀର୍ବାଦ ମୁଁ ଭଗବାନଙ୍କୁ ବିଶ୍ୱାସ କରିଛି ଯେ ଯେଉଁ ଦିନଠୁ ପ୍ରଭୁଙ୍କର ଆଶୀର୍ବାଦ ମୋତେ ମିଳିଛି, ମୁଁ ସଦାବେଳେ ପ୍ରଭୁଙ୍କ ଚିନ୍ତନ କରୁଛି। ସକାଳୁ ଉଠିଲେ ମୁଁ ଜୟ ଜଗନ୍ନାଥ, ଯେତେବେଳେ ଯୁଆଡ଼େ ଯିବି ସେତେବେଳେ ମୁଁ ଜୟ ଜଗନ୍ନାଥ। ରାତିରେ ବି ଆପଣଙ୍କର ଚ୍ୟାନେଲଟା ଯେଉଁଟା ଦେଖୁଛି, ଜୟ ଜଗନ୍ନାଥ ଟିଭିଟା ସଦାବେଳେ ମୁଁ ଦେଖୁଛି। ସକାଳୁ ଉଠିଲା ଯେଉଁ ମୁଁ ଦେଖିବି, ମୁଁ କାମରେ ବ୍ୟସ୍ତ ବେଳେ ପଳେଇବି, ତାପରେ ରାତିରେ ଆସିଲେ ଫେର ଦେଖିବି, ତାପରେ ରାତି ଶୋଇଲା ପର୍ଯ୍ୟନ୍ତ ମୁଁ ଦେଖିବି ସେଇଟା। ଆଉ ଭଗବାନଙ୍କର ସେ ଭଜନଟା ଯେଉଁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ ଯେଉଁ କରୁଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ସେ ତାଙ୍କର ମାନେ ଭଗବାନଙ୍କର ଆଶୀର୍ବାଦକୁ ସାରା ପୃଥିବୀରେ ସାରା ଦେଶରେ ପହଞ୍ଚୁଛନ୍ତି। ତେଣୁ କୋଟି କୋଟି ମହାପ୍ରଭୁଙ୍କ ପାଖରେ ମୁଁ ନିବେଦନ କରୁଛି, ତାଙ୍କୁ କୋଟି ପରମାୟୁ ଦିଅନ୍ତୁ ଆଉ ଭଗବାନ ଏ ବିଶ୍ୱ କଲ୍ୟାଣ ନିମନ୍ତେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଚ୍ଛା, ମହାପ୍ରଭୁଙ୍କୁ ଆପଣ କେବେ କିଛି ସୁଖରେ ଦୁଃଖରେ ହାନିରେ ଲାଭରେ ଭଲରେ ମନ୍ଦରେ କେବେ ସାଥୀ କରିଛନ୍ତି?
ଆଜ୍ଞା, ମହାପ୍ରଭୁ ସଦାବେଳେ ସେ ଅଛନ୍ତି, ସୁଖରେ ବି ଅଛନ୍ତି, ଦୁଃଖରେ ବି ଅଛନ୍ତି।
ଆପଣଙ୍କ ସହିତ କୋଉଥିରେ ଅଛନ୍ତି?
ମୁଁ ତ ଅନୁଭବ, ମୋର ସବୁଠୁ ବଡ଼ ଅନୁଭବ ହେଲା କରୋନା କାଳରେ ଯେମିତି ମୋର ମନଟା।
ଆପଣଙ୍କ ମନ ତ ବିଚଳିତ, ଇଣ୍ଡିଆ ସେତେବେଳେ ମନ ବିଚଳିତ ହେଇଯାଉଥିଲା, କାହା ମନ ବିଚଳିତ ନଥିଲା କି? ଆମେ ତ ଘରେ ଠାକୁର ଘରେ ବସି ଖାଲି ମାନେ ମହାପ୍ରଭୁଙ୍କୁ ଡାକି ଡାକି ଆମ ବେଳ ଯାଉଥିଲା, ଦେଶ ରକ୍ଷା ହଉ, କଥା ସେଠି ନାହିଁ। ଆପଣ ମନ ବିଚଳିତ ପରେ ତ ମହାପ୍ରଭୁଙ୍କୁ ଥିଲେ, ଆପଣ କ'ଣ କେମିତି ଭାବରେ ଯାହା ହଉ ମହାପ୍ରଭୁଙ୍କୁ ଆପଣ ଜାଣିଲେ ଯେ ପ୍ରକୃତରେ ମହାପ୍ରଭୁଙ୍କ ବ୍ୟତୀତ ଏ ସଂସାରରେ ମୋ ପାଇଁ ନିଜସ୍ୱ ମତରେ ଆଉ କେହି ନାହିଁ, ସେ ଭାବନାଟା କେମିତି ଆସେ?
ଏ ତ ମୁଁ କରୋନା ବେଳରୁ ଏକା ମୁଁ ଅନୁଭବ କରିଛି। ଆଗରୁ ଛୋଟ ବେଳରୁ ଜେଜେବାପା ଯେତେବେଳେ ସେ ତାଙ୍କର ମହାପ୍ରଭୁଙ୍କର
କରୋନା ବେଳେ ଯେଉଁ ଅନୁଭବ କଲେ କେମିତି କ'ଣ କଲେ?
କରୋନା ବେଳ ଅନୁଭବଟା ହେଲା, ମୁଁ ଯେତେବେଳେ ଏସବୁ ସାରା ଦେଶରେ ଯେତେବେଳେ
ଆପଣ ତ ଦେଖିଲେ ଚହଳ ପଡ଼ିଲା, ତାପରେ ଅନୁଭବଟା ଆପଣ କେମିତି ଅନୁଭବ
ଯେ ମୁଁ ଚିନ୍ତା କଲି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହିଁ।
ସେ ଚିନ୍ତା ତ ସାରା ପୃଥିବୀବାସୀ କରୁଥିଲେ, ଭାରତବାସୀ କରୁଥିଲେ, ଓଡ଼ିଶାବାସୀ, ଯେ ନାଇଁ ଯାଉ ଜଗନ୍ନାଥ ମହାପ୍ରଭୁ ଗୋଟାକ ପରେ ଗୋଟେ ଆଣିଲେ, ଲକଡାଉନ, ସଟଡାଉନ ଏସବୁ ଯାହା ହେଲା ତାକୁ ହେଇଗଲା। ଆପଣ କେମିତି ଭାବରେ ମହାପ୍ରଭୁ ଭାବିପାରିଲେ ଯେ ନାଇଁ ମହାପ୍ରଭୁ ସବୁ କିଛି ଆପଣଙ୍କ ପାଇଁ କ'ଣ ହେଇଛି?
ମୋ ପାଇଁ ଚିନ୍ତା କଲି ଯେ ମୋ ପାଇଁ ଆଉ କିଏ ନାହାନ୍ତି ଏ ଜଗତରେ, ମୋ ପାଇଁ ମହାପ୍ରଭୁଙ୍କର ଆଶ୍ରା ହିଁ ଶ୍ରେଷ୍ଠ। ତେଣୁ ସେଦିନଠାରୁ ମୁଁ ମହାପ୍ରଭୁଙ୍କର ଆଶ୍ରାରେ ମୁଁ ଚିନ୍ତା କରି ରହିଲି। ଆଉ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଯେତେବେଳେ ଯୁଆଡ଼େ ଯାଉଛି, ସେ ମହାପ୍ରଭୁଙ୍କର ଗାନ କରୁଛି। ଆଉ ମହାପ୍ରଭୁ ସଦାବେଳେ ସମସ୍ତଙ୍କର ଅଛନ୍ତି, ଦୁଃଖରେ ବି ଅଛନ୍ତି, ସୁଖରେ ବି ଅଛନ୍ତି। ମୁଁ ମନ ପ୍ରାଣରେ ସଦାବେଳେ ମୁଁ ମହାପ୍ରଭୁଙ୍କୁ ଚିନ୍ତା କରୁଛି।
ମହାପ୍ରଭୁ ନ ଡାକିଲେ କ'ଣ ଚଳିବନି?
ନାଇଁ, ମହାପ୍ରଭୁଙ୍କୁ ନ ଡାକିଲେ ଚଳିବନି।
କିଛି ଅସୁବିଧା ନାହିଁ। ଆଉ ଅନେକ ଲୋକ ଆମେ ତ କେବେ ଡାକୁନୁ, ହଁ ଚାଲିଛି ଚାଲିଛି, ଆମେ ଡାକୁନୁ ତ କି ଆମେ କ'ଣ ମହାପ୍ରଭୁଙ୍କୁ ଡାକୁଛୁ?
ନାଇଁ, ମହାପ୍ରଭୁ ହେଉଛନ୍ତି, ସେ ହେଉଛନ୍ତି କୋଟି ଆରାଧ୍ୟ ଦେବତା।
କୋଟି ଆରାଧ୍ୟ ଆପଣ ସିନା କହୁଛନ୍ତି, ଅନେକ ଲୋକ କହୁଛନ୍ତି ମହାପ୍ରଭୁ କ'ଣ କରୁଛନ୍ତି, ଖାଉଛନ୍ତି ପିଉଛନ୍ତି, ଛପନ ଭୋଗ ଖାଉଛନ୍ତି, 60 ଫୁଟ ଖାଉଛନ୍ତି, ଶୋଉଛନ୍ତି, ମହାପ୍ରଭୁ କ'ଣ କରୁଛନ୍ତି? ତାଙ୍କର ତ ଅନେକ ଲୋକ କହୁଛନ୍ତି ଏ ଜଗନ୍ନାଥ ଦେଖିବା, ତାଙ୍କର ତ ହାତ ନାହିଁ ଗୋଡ଼ ନାହିଁ, ସିଏ ଆମ ପାଇଁ କ'ଣ କରିବେ?
ସେ ସମସ୍ତଙ୍କ ପାଇଁ, କିଏ ବୁଝୁ ନ ବୁଝୁ, କିନ୍ତୁ ସେ ହେଉଛନ୍ତି ଅଦୃଶ୍ୟ ଠାକୁର, ସମସ୍ତଙ୍କର ଆତ୍ମାରେ ସମସ୍ତଙ୍କର ହୃଦୟରେ ଅଛନ୍ତି। ଆଉ ସଦାବେଳେ ଯିଏ ଯେତେବେଳେ ଚିନ୍ତା କଲା, ସମସ୍ତେ ତାଙ୍କୁ ସମସ୍ତଙ୍କର ଦୁଃଖ ସେ ଦୂର କରୁଛନ୍ତି।
ଆପଣଙ୍କର କ'ଣ ଦୁଃଖ ଦୂର କରିଛନ୍ତି?
ମୋର ଦୁଃଖ ଦୂର କରିଛନ୍ତି ମାନେ ମୁଁ ଯେତେବେଳେ ଯାହା ମନସ୍ଥ ଭିତରେ ମୁଁ ଯାହା ଚାହୁଁଥିବି ମନକୁ ମନ ହେଇଛି, ଆଉ ସେସବୁ ଦୂର କରିଛନ୍ତି।
ତଥାପି ଆପଣଙ୍କର ମନ ଭିତରେ କ'ଣ ଚାହିଁବା ଜିନିଷ କିଛି ଜାଣି ହବ?
ସେମିତି କିଛି ମୁଁ ବେଶୀ ଅନୁଭବ କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ବଡ଼ ଜିନିଷ ହେଲା, ମଝିରେ ମୁଁ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ, ଆଉ କେମିତି ମୁଁ ଯିବି ପ୍ରଭୁଙ୍କ ଦର୍ଶନ କରିବି, କେମିତି ଦର୍ଶନ କରିବି, ମାନେ ଆପଣଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖି ଦେଖି ମୋ ମନଟା ପୁରାପୁରି ବ୍ୟାକୁଳ ହେଉଥିଲା ଯେ ପ୍ରଭୁ ମୋତେ କେବେ ମୋତେ ଆପଣଙ୍କ ଡୋରି ଲାଗିବ, ଆପଣଙ୍କ ଡୋରି ଲାଗିଲେ ମୁଁ ଯାଇ ଆପଣଙ୍କ ଦର୍ଶନ କରିବି, ଆଉ ଆପଣ ମୁଁ କିଛି ଅନୁଭବ କହିବି। ତେଣୁ ଦର୍ଶନ କରିସାରିଲିଣି, ତଥାପି ମୁଁ ଆଉ ଚାହୁଁଛି ଆଉ ଥରେ ଦର୍ଶନ କରିବି, ତାପରେ ଯାଇ ମୋ ମନଟା ଟିକେ ଶାନ୍ତ ହେବ।
ଦର୍ଶନ କରିସାରିଲେଣି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣ ଦର୍ଶନ କରନ୍ତୁ, ଆଉ ଟିକେ ମନକୁ ଶାନ୍ତ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଇଠିକି ଆସ ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ସୁନ୍ଦରୀମଣି ସ୍ୱାଇଁ, ଆମର ଏଇ କୋଣାର୍କ ସୁତନ ବାଲି କପିଳେଶ୍ୱର ଯେଉଁ ସେଇଠି।
ସୁନ୍ଦରୀମଣି ସ୍ୱାଇଁ, ବାଲି କପିଳେଶ୍ୱର, ବଢ଼ିଆ ଜାଗାରୁ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭବ ମହାପ୍ରଭୁ କେମିତି କ'ଣ କରିଛ ଟିକେ?
ଅନୁଭବ, ଠାକୁରଙ୍କର ଅନୁଭବ ଆମେ କ'ଣ ଗାନା କରିପାରିବୁ? ସିଏ ତ ହେଉଛନ୍ତି ଜଗତର କର୍ତ୍ତା।
ଆପଣଙ୍କ ପାଇଁ କ'ଣ କରିଛନ୍ତି? ଆପଣଙ୍କ ପାଇଁ କ'ଣ କରିଛନ୍ତି?
ମୋ ପାଇଁ ବହୁତ କରିଛନ୍ତି।
ବହୁତରୁ ଟିକେ କହିବେ, ଭକ୍ତମାନେ ଚାହିଁଛନ୍ତି।
ଯେତେବେଳେ ଅମିତା ମା ଆଉ ଅଗ୍ରୱାଲା ଆଉ ସୀତାରାମ ଯେଉଁ ଇଏ ଚ୍ୟାନେଲ୍ କାଢ଼ିଲେ, ସେତେବେଳେ ମୁଁ ଦିନେ ଦେଖିଲା ବେଳକୁ ସବୁ ଲୋକମାନଙ୍କର ଅନୁଭୂତି ସେମାନେ ପ୍ରକାଶ କରୁଛନ୍ତି। ମୁଁ ମୋର ଦୁଃଖରେ ମୋ ପୁଅ ପାଇଁ, ପୁଅ ସଫ୍ଟୱେର୍ ଇଞ୍ଜିନିୟର କରିଥାଏ, ମୁଁ ବାଙ୍ଗାଲୋରରେ ରହନ୍ତି। ମୁଁ ମୋର ଡାକିଲେ, ମୁଁ କହିଲି ଠାକୁର ଯେତେ ପ୍ରକୃତରେ ଜଗନ୍ନାଥ ଠାକୁର ମୋ ଦୁଃଖ ଶୁଣିବ, 8 ଦିନ ଭିତରେ ମୋ ପୁଅର ମନସ୍କାମନା ପୂର୍ଣ୍ଣ। ମୁଁ ସେଇ ଗୁରୁବାର ସାଇବାବା ଓଷା ବି କରେ। ମୁଁ ଗୁରୁବାର ଦିନ 8ଟା ରାତିରେ ଖାଇକିରି।
ଜଗନ୍ନାଥଙ୍କୁ କେତେବେଳେ ଡାକ?
ମୁଁ ସବୁବେଳେ ଡାକେ, ସଞ୍ଜ ସକାଳେ ସବୁବେଳେ ନାମ ଭଜନ କୀର୍ତ୍ତନ ସବୁଥିରେ ଆମେ ହରିନାମ କରୁଛୁ, ହରିନାମ ନେଉଛୁ, ମୁଁ ସବୁବେଳେ ଡାକେ। କିନ୍ତୁ ସିଏ ତ ଠାକୁର ସମସ୍ତଙ୍କ ପାଇଁ, ଆମ ପାଇଁ ନୁହଁ, କିନ୍ତୁ ଜଗତର ସେ ଜଗନ୍ନାଥ, ଜଗତର କର୍ତ୍ତା ସେ, ତାଙ୍କ ଯୋଗୁଁ ସବୁ ଆତଯାତ। ସେ ଚାହିଁବେ ଯାହା ଚାହିଁବେ ସେଇଆ ହେବ। ଦିନ ରାତି ଭଲ ମନ୍ଦ ଦୁଃଖ ସୁଖ ସମସ୍ତଙ୍କର ଭାଗିଦାରୀ ସେ, ବାପା ମାଙ୍କଠୁ ବଳିକିରି ବି।
ଜୟ ଜଗନ୍ନାଥ ଟିଭିରେ ସବୁଠୁ କେଉଁ ପ୍ରୋଗ୍ରାମଟା ଭଲ ଲାଗେ?
ଜୟ ଜଗନ୍ନାଥ ଟିଭି ଆମେ ଦେଖୁ ସବୁବେଳେ।
କ'ଣ ଦେଖ ସେଥିରେ, କୋଉଟା ବେଶୀ ଭଲ ଲାଗେ?
ପ୍ରୋଗ୍ରାମ ଆମେ ତ ଇଏ ଭକ୍ତି ଚ୍ୟାନେଲ ସବୁ ଦେଖୁ।
କୋଉଟା ଦେଖନି? ଖାଲି କୋଣାର୍କ ଏ ଆଡ଼େ ଚାହିଁ ନା, କୋଣାର୍କରୁ ଆସିଛନ୍ତି ମାନେ ଲୋକ ଯାଉଛନ୍ତି ବୁଲିବାକୁ, ଏତେ ପାଖାପାଖି ଲୋକ ସବୁ ତ ଚ୍ୟାନେଲ, ଭକ୍ତି ଚ୍ୟାନେଲ ଦେଖ, ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖ। ସମସ୍ତେ କହୁଛନ୍ତି ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ। ଜୟ ଜଗନ୍ନାଥ ଚ୍ୟାନେଲରେ ବହୁତ କିଛି କାର୍ଯ୍ୟକ୍ରମ ପ୍ରସାର ହେଉଛି, ତା ଦେହରେ ସେଥିରୁ କ'ଣ ଗୋଟେ ମନେ ଥିବ, କୋଉଟା ବେଶୀ ଭଲ ଲାଗୁଥିବ?
ବେଶୀ ଏଇ ଭକ୍ତମାନଙ୍କର ଇଏ ନମିତା ଅଗ୍ରୱାଲ ଗୀତ ସବୁ ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ ବଢ଼ିଆ କଥା ଟିକେ କହିଲେ, ଗୀତ ଗୁଡ଼ିକ ତାଙ୍କୁ ଭଲ ଲାଗୁଛି, ଭକ୍ତମାନଙ୍କ ଅନୁଭୂତି। ମା, ଅଗଣିତ ଜଗନ୍ନାଥ ପ୍ରେମୀମାନେ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ ମୋର ବାର୍ତ୍ତା କିନ୍ତୁ ଏହି ଠାକୁର ସମସ୍ତଙ୍କ ପାଇଁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦୁଃଖ ଦୂର କରନ୍ତୁ, ଦୁଃଖୀମାନଙ୍କୁ ଦୂର। ଏବେ ମୋର ଗୋଟେ ପୁତୁରା ସମ ହସ୍ପିଟାଲରେ ଯାଇଥାନ୍ତି, 3ଟା ଶିର ବ୍ଲକେଜ ହେଇଯାଇଥାଏ। ତାଙ୍କ ମା ମୋତେ ଆସି କହିଲେ, ମୁଁ କହିଲି କିଛି ନାହିଁ, ତମେ ଜଗନ୍ନାଥଙ୍କୁ ହାତ ବଢ଼େଇ ଦିଅ, ଠାକୁରଙ୍କୁ କହିଦିଅ ମୁଁ ତମ ଦ୍ୱାରସ୍ଥ ହେବି, ଯାଇ ଗୋଟେ ଦୀପ ଲଗାଅ ଚଉରା ମୂଳେ, ଆଉ ମୁଁ ପତାକା ଦେବି। ତାଙ୍କ ମା ବି ଆସିଛନ୍ତି, ବସିଛନ୍ତି। ଠାକୁର 2ଟା ଅପରେସନ୍ ହେଲା, ଆଉ ଗୋଟେ ବ୍ଲକେଜ ଅଛି, ଏଇ 15 ତାରିଖ 15 ଦିନ ଭିତରେ ଯିବେ। କିନ୍ତୁ ସମସ୍ତଙ୍କ ଗୁହାରି ଜୟ ଜଗନ୍ନାଥ ଶୁଣନ୍ତି, ଏଇ ହେଉଛି କଥା।
ଦର୍ଶକ ବନ୍ଧୁ, ମାଙ୍କ ପାଇଁ ନିଶ୍ଚିତ ଭାବରେ ଆପଣମାନେ ଭକ୍ତି ନିବେଦନ କରନ୍ତୁ ପ୍ରଭୁଙ୍କ ପାଖରେ। ବ୍ଲକେଜ ଆଉ ଗୋଟେ ବ୍ଲକେଜ ଅଛି, କେମିତି ଶରୀର ସୁସ୍ଥ ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ମା, ଚାଲ, ପୁସ୍ତକ ଧରିଛ। ହଁ, ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆଦର୍ଶ ଯୁବ ପରିଷଦ ସ୍ୱର, ଗାଁ ନାଁ ପଚାରିବା ପଡ଼ିବନି। ଆଉ ବର୍ତ୍ତମାନ କ'ଣ ମହାପ୍ରଭୁଙ୍କ ସ୍ୱର ଆରମ୍ଭ ହେବ? ଇଏ ସ୍ୱର। ଆଁ ଆଚ୍ଛା, ଆଉ ନାଁ କ'ଣ?
ତାପସ ବେହେରା, ସୋରରୁ ଆସିଛି। ଏହା ହେଲା କଥା।
ସ୍ୱରରୁ ଆସିଛନ୍ତି। ମହାପ୍ରଭୁଙ୍କ ପାଖକୁ ଆଗରୁ କେବେ ଆସିଥିଲେ?
ଆଗରୁ ପ୍ରାୟ ଅଷ୍ଟମ ନବମ ପଢ଼ୁଥିବା ସମୟରେ ଆସିଥିଲି। ତା ପରବର୍ତ୍ତୀ ସମୟରେ ଥରେ ଦୁଇଥର ଆସିଛି। ତାପରେ ଟ୍ୟୁସନ୍ ପିଲାମାନଙ୍କୁ ନେଇକି ମୁଁ ଆସିଥିଲି, ଗତ ବର୍ଷ ଆସିଥିଲି ଆଜ୍ଞା।
ଟ୍ୟୁସନ୍ କର ପିଲାମାନଙ୍କୁ?
ଆଜ୍ଞା।
Coaching centre?
ମୁଁ ନିଜେ ନିଜେ ଟ୍ୟୁସନ୍ କରେ, ଟ୍ୟୁସନ୍ କରିକି ନିଜେ ପଢ଼ାଏ, ନିଜେ ମଧ୍ୟ ପଢ଼େ।
କୋଉ କୋଉ କ୍ଲାସ୍ ପିଲାଙ୍କୁ, କୋଉ କ୍ଲାସ୍ରୁ କୋଉ କ୍ଲାସ୍?
ପ୍ରଥମେ ପ୍ରଥମେ ଛୋଟ ଛୋଟ ପିଲା କରୁଥିଲି, ତାପରେ ଏବେ 8, 9, 10 ଉପରେ କରୁଛୁ ଆଉ।
ଆଚ୍ଛା, ଛୋଟ ପିଲାଙ୍କୁ ପଢ଼େଇବା ଆଉ 8, 9 ପିଲାଙ୍କୁ ପଢ଼େଇବା, ୟା ଭିତରେ ଫରକ କ'ଣ ରହିଛି? କେମିତି, କୋଉଥିରେ ସବୁଠୁ ବେଶୀ ଖୁସି?
ଖୁସି ଲାଗେ ଛୋଟ ପିଲାମାନଙ୍କର ଭଲ ପାଇବାଟା ବେଶୀ ଖୁସି ଦିଏ, କାରଣ ତାଙ୍କୁ ସେମିତି ଉପହାର ମାଧ୍ୟମରେ ଯେମିତି ଆମେ ପ୍ରାଇଜ୍ ଗୋଟେ ଦେବା ପାଇଁ ଆମେ ଡିକ୍ଲେୟାର କରିବୁ, ତାପରେ ସେ ସେଇ କଥାଟାକୁ ପୁରା ଆରାମସେ ଆକ୍ସେପ୍ଟ କରିକି ପଢ଼େ। ଆଉ ଏମିତି ଉପହାର ଦେବା ମାଧ୍ୟମରେ ହିଁ ତାକୁ ପାଠ ପଢ଼େଇ ଦେବେ। ଆଉ ବଡ଼ ପିଲାମାନଙ୍କୁ କ'ଣ ହୁଏ, ଯେଉଁ କଥାଟି କହି ହୁଏ ସେମାନେ ବୁଝିପାରନ୍ତି ଆଉ ଭଲ ଭାବରେ ଉତ୍ତର ମଧ୍ୟ ଦେଇପାରନ୍ତି। ମୁଁ ମଧ୍ୟ ସେମିତି ବୁଝାଇବା ପାଇଁ ତାଙ୍କୁ ଚେଷ୍ଟା କରେ।
ବଢ଼ିଆ କଥାଟିଏ ଭାଇଙ୍କଠୁ ମିଳିଲା, ଜଣେ ଟ୍ୟୁଟରଙ୍କଠୁ। ଆପଣ ଦେଖିଲେ, ସେ କହିଲେ ଛୋଟ ପିଲା ଆଉ ବଡ଼ ପିଲା ଭିତରେ ଏଇ ଯେଉଁ ବଢ଼ିଆ କଥା ଇଏ, ବଡ଼ ପିଲା ଯଦି ବୁଝିଗଲେ ବୁଝିଗଲେ, ଯଦି ଅବୁଝା ହେଇଗଲେ ଅବୁଝା, ଆଉ ପ୍ରଶ୍ନ ଉଠୁନି, ସେ ଅବୁଝା। ଆଉ ଛୋଟ ପିଲା ଆରମ୍ଭରୁ ଅବୁଝା, ଆଉ ଛୋଟ ପିଲା ସହଜ ଅବୁଝା, ଆଉ ସିଏ ଅବୁଝା ତକ ବୁଝିବା ସେ ଆନନ୍ଦଟି ଅଲଗା। ହଉ, ବହୁତ ବଢ଼ିଆ। ଯେ ମହାପ୍ରଭୁଙ୍କ ପାଖକୁ ଯେଉଁ ଭାବ, ଇଏ କେବେଠାରୁ?
ଇଏ ପ୍ରାୟ ପଞ୍ଚମ ଷଷ୍ଠରୁ ପ୍ରାୟ ଭାବ ଆସିଲାଣି।
କେମିତି କ'ଣ ହେଲା, ହଠାତ୍ ଆସିଗଲା ଏମିତି ମହାପ୍ରଭୁଙ୍କ ପ୍ରତି ଭାବ?
ଭାବ ଏମିତି ବୋଲି ଯେତେବେଳେ ମୁଁ ଜନ୍ମ ହେଲି, ଜନ୍ମ ହେଲା ପରେ ତ ଏମିତି ପଢ଼ି ଚାଲିଥିଲି। ମାମୁଁ ଘରେ ମା ମୋତେ ଛାଡ଼ି ଦେଇଥିଲେ। ପାଖାପାଖି 7 ବର୍ଷ ହୋଇଥିବା ସମୟରେ ମୋ ମା ମୃତ୍ୟୁବରଣ କଲେ। ତ ତା ପରବର୍ତ୍ତୀ ସମୟରେ ମୁଁ ଭାଙ୍ଗି ପଡ଼ିଥିଲି। ମାଆର ଯେଉଁ ଖୁସି ଆନନ୍ଦଟା ମୁଁ ପାଉଥିଲି ସେଟାକୁ ମୁଁ ଧୀରେ ଧୀରେ ଭୁଲି ଯାଇଥିଲି। ପରବର୍ତ୍ତୀ ସମୟରେ ମାମୁଁ ମୋତେ ସେଇ ବାପ ମାଆର ଭାବ ଦେଇକି ବହୁତ ଆଗକୁ ଆଣିଥିଲେ। ଆଉ ସେ ମଧ୍ୟ ଜଣେ ହାଇସ୍କୁଲ ଟିଚର ଥିଲେ। ତାଙ୍କ ଭକ୍ତିରେ ଅନୁପ୍ରାଣିତ ହୋଇ, ତାଙ୍କର ପଢ଼ାରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଶିକ୍ଷକତା ବି ଜାରି ରଖିଥିଲି। ମୁଁ ଭାବିଥିଲି ହଁ, ଏମିତି କିଛି କରୁ କରୁ ତ ଗୋଟେ କଥା ଆସିଗଲା ମଝିରେ ଥରେ ଯେ ମା ଚାଲିଗଲା ପରେ ସେ ମୋତେ ପଢ଼େଇଲା ଆଣିକି। ତ ମୋ ପିଠିରେ ବହୁତ ପଇସା ବି ସେ ଖର୍ଚ୍ଚ କରନ୍ତି, ନିଜେ ମଧ୍ୟ ବାହା ନ ହୋଇ ନିଜେ ପୁତ୍ର ଭଳିଆ ମୋତେ ସେ ପାଳି ରଖିଥିଲେ। ତ ଏମିତି ହଉ ହଉ ବିଗତ ଏଇ 2018-19ରେ ଅଗଷ୍ଟ 20 ତାରିଖରେ ସେ ମଧ୍ୟ ମୃତ୍ୟୁବରଣ କଲେ ଗୋଟେ।
ଏ ମାନେ କ'ଣ ଇଏ ମହାପ୍ରଭୁ, ହଉ ମୁଁ ସିନା ରଖିଦେଲି, କୁହନ୍ତୁ।
ଏମିତି ହଉ ହଉ ଆଉ ମାମୁଁଙ୍କ ପାଖରୁ ଯେଉଁ ଆନନ୍ଦଟା ପାଇଥିଲି, ଯେଉଁ ବାପା ମାଆର ଆନନ୍ଦଟା ପାଇଥିଲି, ସେସବୁ ପୁଣି ଧୀରେ ଧୀରେ ବହୁତ ମନେ ପଡ଼ିଲା। କାରଣ ମାଆକୁ ଭୁଲି ମାମୁଁକୁ ମୁଁ ଗ୍ରହଣ କରିଥିଲି। ତ ସେତେବେଳେ ଯେଉଁ ପ୍ରକାର କଣ୍ଡିସନ୍ ମୋର ସୃଷ୍ଟି ହେଇଥିଲା, ତ ପାଖରେ ଏବେ ସେମିତି କେହି ବି ନଥିଲେ। ବାପା ମା ଯେତେବେଳେ ଚାଲିଗଲେ, ବାପା ମଧ୍ୟ ସେ ଦ୍ୱିତୀୟ ବିବାହ କରିକି ସେ ମଧ୍ୟ ଦୂରେଇ ଗଲେ ମୋଠୁ। ମାମୁଁଙ୍କ ପାଖରେ ମୁଁ ରହିଥିଲି। ମାମୁଁଙ୍କ ଆଈ, ଅଜା, ମାମୁଁ, ଆମେ 3 ଜଣ ଆଉ ମୋତେ ନେଇକି 4 ଜଣ ଭିତରେ ଆମ ପରିବାର। ମୋତେ ସମସ୍ତେ ପୁଅ ଭଳି ଦେଖନ୍ତି, ଭଲ ମଧ୍ୟ ବହୁତ ପାଆନ୍ତି। ନିଜେ ନ ଖାଇଲେ, ମୋତେ ନ ଖାଇଲା ପର୍ଯ୍ୟନ୍ତ ନିଜେ ମଧ୍ୟ ଖାଆନ୍ତି ନାହିଁ। ଏମିତି ବି ଗୋଟେ ଦିନ ଆସିଛି ଯେଉଁଦିନ ପରୀକ୍ଷା ହେଇଛି, ମୁଁ କୌଣସି ଗୋଟେ କାରଣରୁ ଟିକେ ଟିକେ କମ୍ ମାର୍କ ରଖିଦେଇଥାଏ, ସେ ମୋତେ ବାଡ଼ାନ୍ତି। ଯଦି ବାଡ଼ାନ୍ତି ତ ମୁଁ ଟିକେ ରାଗରୁଷ ବି ଅଭିମାନ ବି ଟିକେ କରେ। ଯେତେବେଳେ ରାଗରୁଷ ଅଭିମାନ କରେ, ପରବର୍ତ୍ତୀ ସମୟରେ ସେ ମୋତେ ମାରିଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ ସେ ମୋତେ ବୁଝେଇବା ପାଇଁ ଆସିକି ବହୁତ ମାନେ ମାର୍କେଟ ଯିବା ସହିତ ଖାଇବା ଦେବା ସହିତ ଏମିତି କରିକି ମୋ ମନକୁ କିଣି ନିଅନ୍ତି, ପୁଣି ମୋତେ ବୁଝାନ୍ତି। ଆଉ ପ୍ରତିଟି ପିଲାମାନଙ୍କୁ ବୁଝାନ୍ତି, ଭଗବାନ କିଛି ଅଛନ୍ତି କୁହନ୍ତି ଭଗବାନ ନାହାନ୍ତି, ଆଉ କିଛି ଅଛନ୍ତି କୁହନ୍ତି ଭଗବାନ ଅଛନ୍ତି। ତ ସିଏ ସେଇ ଭଗବାନ ଅଛନ୍ତି ବୋଲି ଏ ଚେତନାଟାକୁ ସେ ସବୁବେଳେ ପ୍ରସାର କରନ୍ତି। ସେ ମଧ୍ୟ ଜଣେ ସଙ୍ଗୀତ ମାନେ ଗୀତ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମରେ ବି ସେ ଉପସ୍ଥାପନା କରୁଥିଲେ, ଗୀତ ମଧ୍ୟ ଗାଉଥିଲେ। ତାଙ୍କର ପ୍ରଥମ ଗୀତ ଥିଲା ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ମୋତେ ଲାଗୁଛି ଠିକ୍ ସେଇଆ ହୁଏ ବୋଧେ, ତ ଲାଷ୍ଟ ସମୟରେ ସେଇ ସ୍ୱର୍ଗଦ୍ୱାର ହିଁ ତାଙ୍କର ଶେଷ ଠିକଣା ହେଇକି ସେ ମଧ୍ୟ ଚାଲିଗଲା ଆମ ପାଖରୁ ଦୂରେଇ।
ମାନେ କେତେ ସୁନ୍ଦର ଭାବରେ, କେତେ ସରଳରେ ସେ କହିଦେଲେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ମୁଁ ତ ପ୍ରଶ୍ନ ଗୋଟିଏ ମୋର ମନ ଭିତରେ ରହିଗଲାଣି, ମୁଁ ତାଙ୍କଠୁ ଉତ୍ତର ପାଇବି ଆଶା କରୁଛି, ଆମେ ବି ପଚାରିବା। କିନ୍ତୁ ଛୋଟ ପିଲାବେଳୁ କେତେ ବର୍ଷର ହେଇଥିଲେ? 5 ବର୍ଷର?
7 ବର୍ଷର ହେଇଥିଲେ ମା ଚାଲିଗଲେ।
7 ବର୍ଷର ହେଇଥିଲେ ମା ଚାଲିଗଲେ। ଗୋଟେ ଆହୁରି ଗୋଟେ କଥା ଅଛି, 7 ବର୍ଷର ହେଇଥିବେ ବା ଛୋଟ ପିଲାବେଳୁ ବାପା ଚାଲିଯିବେ, ମା ସମ୍ଭାଳି ନେବ। କିନ୍ତୁ ମା ଚାଲିଗଲେ ସବୁ ବାପାମାନେ, ମୁଁ କହିବିନି ସମସ୍ତ ବାପାମାନଙ୍କୁ, ସମସ୍ତେ ସେମିତି ନୁହନ୍ତି, ତଥାପି ଅଧିକାଂଶ ମାତ୍ରାରେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ, ଯାହା ତାଙ୍କ ଉପରେ ପଡ଼ିଛି ମଧ୍ୟ। କିନ୍ତୁ ଯାହା ହଉ, ସେ ମାମୁଁଙ୍କୁ ଧନ୍ୟ, ସେ ମାମୁଁଙ୍କୁ ନମସ୍କାର କରିବା ଆମେ। ମାମା ଯେ ମା ବଦଳରେ ଦୁଇଟି ମାର କାର୍ଯ୍ୟ କଲେ ସେ, ସେଇଥିପାଇଁ ତାଙ୍କୁ ମାମା ବୋଲି କୁହାଯାଏ। ଆମର ରାଷ୍ଟ୍ରଭାଷା ଯେଉଁ ହିନ୍ଦୀ ଭାଷାରେ କୁହାଯାଏ ମାମା। ସେ ସିନା ମା ଚାଲିଗଲା, ସେ କହିଲେ ମୁଁ ଆହୁରି ଗୋଟିଏ ମା, ଦୁଇଟି ମାର କାର୍ଯ୍ୟ ସେ ଦେଖେଇଲେ, ଯାହାଫଳରେ କି ଆଜି ବି ମଧ୍ୟ ସେ ମନେ ପକାଉଛନ୍ତି। ଆଚ୍ଛା, ଏତେ ସବୁ ହେଲା ପରେ ତମେ ଜଗନ୍ନାଥ ମହାପ୍ରଭୁ ତମକୁ ଏତେ ଦଣ୍ଡ ଦେଲେ, ତ ପୁଣି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛ?
ଗୋଟିଏ କଥା ମୁଁ କହିବି, ମାମୁଁ ସିନା ଚାଲିଗଲେ, ପାଠ ପଢ଼ାରେ ବହୁତ କିଛି ମୋର ଅସୁବିଧା ହେଇଗଲା। ପ୍ରାୟ ମୁଁ +2 ସେକେଣ୍ଡ ଇୟର୍ ପରୀକ୍ଷା ଥିଲା 4 ମାସ, ମାମୁଁ ଚାଲିଗଲେ। ବହୁତ ଦୁଃଖରେ ମୁଁ ରହିଲି। 4 ମାସ ଟୋଟାଲି ପାଠ ପଢ଼ି ପାରିଲିନି, କାହିଁକିନା ଲାଗିଲା ଯେମିତି ମୋ ପାଖରେ ମୋର ଜୀବନ ଥିଲା ଗୋଟେ, ସେ ଜୀବନଟା ହିଁ ମୋ ପାଖରୁ ଦୂରେଇଗଲା। ତାପରେ ଯେଉଁ ଟେନସନ୍ଟା ମୋତେ ପିଲାବେଳୁ ନେବା ପାଇଁ ମାମୁଁ ଦେଇନଥିଲେ, ସେଇ ଟେନସନ୍ଟା ମୋ ମୁଣ୍ଡ ଉପରେ ମାନେ ଘୋର ନଳିତା ଉପରେ ବୋଝ ବିଡ଼ା ଯେମିତି ହୁଏ, ସେମିତି ଟାଇପ୍ର ମୋ ଉପରେ ପଡ଼ିଲା। ତ ମୋ ପାଖରେ ଏବେ କେହି ନାହାନ୍ତି। ତ ତାଙ୍କର ଯିଏ ବାପା ମା, ସେ ଏବେ ପ୍ରାୟ ପ୍ରାପ୍ତ ବୟସ୍କା, ପ୍ରାୟ ଅଜାଙ୍କର 75 ହେଇଯିବ, ଆଈଙ୍କର 65 ହେଇଗଲାଣି। ତ ସେମାନେ ବି ଏବେ କୌଣସି କାମ ଦାମ କରିପାରୁନାହାନ୍ତି। ବହୁତ କଷ୍ଟରେ ନିଜେ ସବୁ କିଛି କଲା ପରେ ସେଇ ଭଗବାନଙ୍କୁ ଡାକିଛି ବୁଲି ଆଜି ତ ଆଜି BSc last ଇୟର୍ରେ ପହଞ୍ଚି ପାରିଛି। ତ କାହିଁକି ନା ସେଇ ସମୟରେ ଯେଉଁ ପାଠପଢ଼ା ହେଇନଥିଲା, ତଥାପି ମୁଁ ବହୁତ କଷ୍ଟ କରିଥିଲି। ପରୀକ୍ଷା ସମୟରେ ଭଗବାନଙ୍କୁ ଖାଲି ଡାକୁଥିଲି, ହେ ପ୍ରଭୁ, ଏମିତି ତ ଯନ୍ତ୍ରଣା ଆସେ, ହେଲେ ଏମିତି ଯନ୍ତ୍ରଣା କେମିତି କେବେ କେଉଁ ମୁହୂର୍ତ୍ତରେ ଆପଣ ଦିଅନ୍ତି ସେଟା ତ ମୁଁ କେବେ ମାନିବିନି, କାରଣ ଆପଣ ଯନ୍ତ୍ରଣା ମାଧ୍ୟମରେ ବି କିଛି ଆଶୀର୍ବାଦ ଥାଇପାରେ। ତ ସେଇଟାକୁ ମୁଁ ଗ୍ରହଣ କରିବି। ତ ଯାହା ହଉ, ଭଗବାନଙ୍କ କୃପାରୁ ସେସବୁ କ୍ଷେତ୍ର ପାରେଇକି ଆଜି ଆସିକି ଏତିକି ବାଟ ପହଞ୍ଚି ପାରିଛି। ତ ଏତିକି ମୁଁ ଜଗନ୍ନାଥ ପାଖରେ ଭକ୍ତି ପ୍ରଣତି କରିବି ଯେ ସେଇଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ, ହେଲେ ଦୁଃଖ ଦିଅନ୍ତୁ। ମୁଁ ଶୁଣି ଜାଣିଲା ଭିତରେ ଦେଖିଛି ଯେ କାହାର ପୁଅ ନଥାଏ, ମା ଋଷି ହୋଇ କାନ୍ଦେ। ତ ମୁଁ ତାପରେ ବି ଦେଖିଛି କାହାର ବାପା ନଥାଏ, ମା ମଧ୍ୟ ବହୁତ କଷ୍ଟ କରି କରି ପିଲାକୁ ପାଠ ପଢ଼ାଏ। ତ ଏମିତି ଗୋଟିଏ ଯନ୍ତ୍ରଣା ମୋ ଭାଗ୍ୟରେ ଆସିଥିଲା, ମୋ ଜୀବନରେ ଆସିଥିଲା। ମା ନଥିଲା ପରେ ଯେତେବେଳେ ମୁଁ ସୋସିଆଲ ୱାର୍କ 7 ସାଇଡ଼୍ ଆଡ଼ିକି ଆସିଲି, ସେତେବେଳେ କ'ଣ ହେଇଗଲା ନା, ଯେତେବେଳେ ମୁଁ ଦେଖେ ଗୋଟେ ମା ଆଗରେ ଏଇ କୋଭିଡ଼ ସମୟରେ ଯେତେବେଳେ ଆମେ ଖାଇବା ପିଇବା ଦେଉଥାଉ, ବହୁତ ଲୋକ ମଧ୍ୟ ଖାଇବାକୁ ପାଉନଥାନ୍ତି, ତ ସେଇ ସମୟରେ ଗୋଟେ ଜିନିଷ ମୁଁ ଦେଖିଲି ଯେ ଗୋଟେ ମା ପାଖରୁ ଗୋଟେ ପୁଅ ଯେତେବେଳେ ଦୂରେଇ ଯାଏ, କେତେ କଷ୍ଟଟା ସେତେବେଳେ ଅନୁଭୂତ ହୁଏ। ଆଉ ଗୋଟେ ବାପ ପାଖରୁ ଯେତେବେଳେ ଗୋଟେ ପୁଅ ଦୂରେଇ ଯାଏ, ସେତେବେଳେ କେତେ ଦୁଃଖଟା ଅନୁଭୂତ ହୁଏ। ଯେମିତି ମା ନୁହେଁ, ସେ ପୃଥିବୀରେ ହେଉଛି ଏମିତି ଗୋଟିଏ ଜୀବ ଯିଏ ଏମିତି ଗୋଟିଏ ଭଗବାନ କହିଲେ, ଭଗବତୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଏମିତି ଗୋଟିଏ ଲୋକ ଯାହାର ଆଶ୍ରାରେ ପିଲା ବଢ଼ିଥାଏ। ଆଉ 10 ମାସ 10 ଦିନ ଗର୍ଭରେ ଧରିକି ସେ ଆମକୁ ଜନ୍ମ ଦିଏ। କାହିଁକି କହିଲେ? ଆମକୁ ଟିକେ ଆଲୋକ ଦେଖେଇବା ପାଇଁ। ଆଉ ସେ ଆଲୋକଟା ଦେଖେଇ ଦେଲା ପରେ ତାଙ୍କ ଜୀବନଟା ସାର୍ଥକ ହେଇଯାଏ। କିନ୍ତୁ ଆମେ ସେତେ ପର୍ଯ୍ୟନ୍ତ ମାଆକୁ ଭଲ ପାଇଥାଉ ଯେତେବେଳେ ଆମେ ହାତକୁ ଦିଆ ହେଇନଥାଉ। ତ ସମସ୍ତଙ୍କ କଥା ମୁଁ କହିବି ନାହିଁ, କିଛି ପୁଅ ମଧ୍ୟ ଅଛନ୍ତି, କିଛି ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ ଏବେ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣ ଦେଖିବାକୁ ପାଇବେ, ବହୁତ ବାପା ମା ମାନେ ଅଛନ୍ତି, ବହୁତ ନିର୍ଯାତିତ ବି ହେଉଛନ୍ତି। ଅନେକଙ୍କୁ ମଧ୍ୟ ଘରୁ କାଢ଼ି ଦିଆଯାଉଛି, ବହୁତ ମଧ୍ୟ ତାଙ୍କୁ ବାଡ଼େଇ ବି ଦିଆଯାଉଛି। ତ ଆମେ ଆଖି ଆଗରେ ଦେଖୁଛେ, ତ ଆମେ ତାଙ୍କୁ ମଧ୍ୟ ପ୍ରେରଣା ଦେଉଛୁ କି ଆପଣମାନେ ସେମିତି କରନ୍ତୁ ନାହିଁ। ଯେଉଁ ମା ଆପଣଙ୍କୁ 10 ମାସ 10 ଦିନ ଗର୍ଭରେ ଧରିକି ବଢ଼େଇଥିଲା ସତ, ଆପଣଙ୍କ ଖାଇବା କଥା ଭାବିଥିଲା ସତ, କିନ୍ତୁ ଆପଣଙ୍କ ବାପା ଯେ ଆପଣଙ୍କର ପ୍ରତିଟି ଜୀବନର ପ୍ରତିଟି ପିନ୍ଧିବା ଠାରୁ ଆରମ୍ଭ କରିକି ବଢ଼ିବା ପର୍ଯ୍ୟନ୍ତ ଯେତିକି କଷ୍ଟ କରିଥିଲେ, ଆପଣ ସେ କଷ୍ଟଟାକୁ ଆପଣ ମାଡ଼ ଆକାରରେ ଦିଅନ୍ତୁନି। ଆପଣ ତାଙ୍କୁ ସେତିକି ଶ୍ରଦ୍ଧା ପ୍ରଦାନ କରନ୍ତୁ ଆଉ ସେତିକି ଭଲରେ ରଖନ୍ତୁ, ଯେମିତି ବାପା ମାଆଙ୍କର ଜୀବନଟା ଟିକେ ସେମିତି ସାର୍ଥକ ହେଇଯାଉ।
କେତେ ସୁନ୍ଦର କଥା। ମହାପ୍ରଭୁଙ୍କ ପାଖରେ ନିଜର ଅନୁଭୂତିକୁ ବ୍ୟକ୍ତ କଲାବେଳେ ଆମମାନଙ୍କୁ ପୁରା ସ୍ଥଗିତ କରିଦେଇଥିଲେ। ଇଏ ସବୁ ଭିତରେ ତଥାପି କାଳିଆ ହସୁଛି, କାହିଁକିନା ତା ହସ ତଳେ ବିଷ ନୁହେଁ, ଅମୃତ ଥାଏ। କୋଉଠି ନା କୋଉଠି ସେ ଦୁଃଖ ଦେଇ, ବିପଦ ଦେଇ ଭକ୍ତର ହୃଦୟ କେତେ ଟାଣ, କେତେ କଠିନ, ସେ ତାକୁ ପରୀକ୍ଷା କରେ। ଆଉ ବିପଦ ଆସେ, ଆଡ଼େଇ ଯାଏ। ସେଥିପାଇଁ କୁହାଯାଏ, ବିପଦ ପ୍ରଭୁଙ୍କ କଷତି ପାଷାଣ, ପରଖନ୍ତି ତହିଁ ନର ଭୂତ ଟାଣ। ସେ ବିପଦରୁ ବର୍ତ୍ତମାନ ଯାହା ଅନୁଭବ କରୁଛନ୍ତି। ତେଣୁ ଆପଣମାନେ ଦୁଃଖରେ କେବେ ଭାଙ୍ଗି ପଡ଼ନ୍ତୁନି। ଦୁଃଖ ଆସୁ, ସ୍ୱାଗତ କରନ୍ତୁ।
ଯାହା ଏ ଭାଇଙ୍କ ଠାରୁ ନିଛକ ଉଦାହରଣ।
ଆହୁରି ଗୋଟେ କଥା କହିବି, ଯେତେବେଳେ ଆମେ ଏଇ ସୋସିଆଲ ସର୍ଭିସ୍ କ୍ଷେତ୍ରରେ ବହୁତ ଆଡ଼କୁ ଆମକୁ ଯିବା ପାଇଁ ସୁଯୋଗ ମିଳେ, ଯେମିତି ଆଜି ମଧ୍ୟ ଆମକୁ ସେ ସୁଯୋଗ ମିଳିଛି। ଆଜି ଆମେ ସେଇ ଭଗବାନ, ସେଇ ଜଗନ୍ନାଥଙ୍କ କୃପାରୁ ହିଁ ଆମେ ଆଜି ଆସିକି ରାଜ୍ୟପାଳ ପୁରସ୍କାର ମଧ୍ୟ ଏବେ ଆମେ ପାଇକି ଆସିଲୁ। ତ ସେ ଖୁସିରେ ମୁଁ ଆଉ ନିଜକୁ ରଖିପାରିଲିନି। କାଲିଠୁ ଆସିଲିଣି, ଆସିବି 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 ଆସିବି, ଟ୍ରେନ୍ ଏମିତି ଲେଟ୍ ହେଇଯାଇଥାଏ, ନୀଳାଚଳ ଏକ୍ସପ୍ରେସ୍ ଏମିତି ଲେଟ୍ ହେଇ ଚାଲିଥାଏ, ରାତି ମଧ୍ୟ ବିତି ଯାଉଥାଏ। ତ ମୋତେ ଲାଗିଲା ଯେମିତି ପୌଢ଼ ପଡ଼ିଯାଇଥିବ, ରାତି ପାଖାପାଖି 10ଟା 11ଟା ହେଇଯାଇଥିଲା। ତ ଖାଇବା ମଧ୍ୟ ସେମିତି ରୁଚୁ ନଥାଏ, ଆଉ ବହୁତ କଷ୍ଟରେ ଆସିକି ଜଗନ୍ନାଥ ଯଦି ଦର୍ଶନ ନ କରିପାରିବୁ, ମୋ ଜୀବନ ଆଉ କିଛି ସାର୍ଥକ ହେବନି। ତ ଏମିତି ଗୋଟିଏ ଦିନ ଥିଲା, ଆମେ ଯାଇଥାଉ ଦୂର ଦୂରାନ୍ତ ଯାଇଥାଉ, ଅର୍ଥାତ୍ ଆମେ ଦିଲ୍ଲୀରେ ମୋତେ ପ୍ୟାରେଡ଼ ପାଇଁ ମଧ୍ୟ ମୋତେ ସୁଯୋଗ ମିଳିଥିଲା, NSS ତରଫରୁ, ରାଷ୍ଟ୍ରୀୟ ସେବା ଯୋଜନା ତରଫରୁ, କଲେଜ ତରଫରୁ ସୁଯୋଗ ସେ ମୋତେ ମିଳିଥିଲା। ଯେତେବେଳେ ଯାଇଥାଏ ମୋତେ ପଚାରୁଥାଏ, ସେତିକି ଜଣେ ଲୋକ ମୋତେ ପଚାରୁଥିଲେ ଯେ ତୁମେ କେଉଁଠୁ ଆସିଛ? ସେତେବେଳେ ମୁଁ କହିଲି मैं ବାଲେଶ୍ୱର, ଓଡ଼ିଶା ମେ ଓଡ଼ିଶା ସେ ଆୟା ହୁଁ। ତ ମୋତେ ସେତେବେଳେ ସେ ପଚାରିଲେ ଓଡ଼ିଶାର କେଉଁଠି? ମୁଁ କହିଲି ବାଲେଶ୍ୱର। ସ୍ୱର କହିଲି ପ୍ରଥମେ, ବାଲେଶ୍ୱର ବି କହିଲି, ଜାଣିପାରିଲେନି। ତ କେଉଁଠି ପୁଣି ଆସିଲା, ଆଉ ଶେଷରେ ଗୋଟିଏ କଥା ମନେ ପଡ଼ିଲା, ମୁଁ ଜଗନ୍ନାଥ ଧାମ ପୁରୀ ଜାଣିଛନ୍ତି, ଚାରି ଧାମ ଭିତରୁ ଗୋଟେ ଧାମ ନା? ହଁ, ଜଗନ୍ନାଥ ଧାମ ଜାଣିଛି। ତ ସେଇ ପ୍ରାଉଡ଼ ଫିଲ୍ଡ ମୋତେ ଏତେ ପ୍ରାଉଡ଼ ଦେଲା ଯେ ମୁଁ ଗର୍ବରେ ମୁଁ ଗୋଟେ ଓଡ଼ିଆ, ମୁଁ ସେଇ ଜଗନ୍ନାଥ ପ୍ରେମୀ, ଭଗବାନଙ୍କ ପାଇଁ ଏତିକି ଆଜି ମୁଁ ପାଇପାରିଲି ଯେ ସେତିକି ସେ ବହୁତ ଖୁସି ହେଲେ ମଧ୍ୟ ଆମର ଖାଇବା ପିଇବାର ବ୍ୟବସ୍ଥା ବି ମଧ୍ୟ ସେ କରିଦେଲେ। ଏତିକି ଭଗବାନ ପାଖରେ ବହୁତ ବହୁତ ପ୍ରଣିପାତ, ଆଉ କିଛି ଦରକାର ନାହିଁ।
ବହୁତ ସୁନ୍ଦର କଥା ଆପଣମାନେ ବି ଶୁଣିଲେ। ମୁଁ ଓଡ଼ିଆ କହିବା ପାଇଁ ଆମର ନିଶ୍ଚିତ ଭାବରେ ଗର୍ବ ରହିବ, କାରଣ ଓଡ଼ିଆ ଜାତିର ମଉଡ଼ମଣି, ଉତ୍କଳର ଇଷ୍ଟ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ତ ଓଡ଼ିଆ ଜାତି ସକାଳ ହେଲେ ଗାଧେଇ ସାରିବା ପରେ ମୁଣ୍ଡିଆଟେ ମାରି ପାଏ କ'ଣ? ନିର୍ମାଲ୍ୟ। ସର୍ବପ୍ରଥମେ ଓଡ଼ିଆ ଜାତି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ପ୍ରଥମ ନିମନ୍ତ୍ରଣ କାହାକୁ ଦିଏ? ନିଜର ଇଷ୍ଟ ଦେବଦେବୀଙ୍କୁ, ନଚେ ଜଗନ୍ନାଥ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ମୋର ପ୍ରାୟ ଟ୍ୟୁସନ୍ ସରିଲା ବେଳକୁ ରାତି 10ଟା 11ଟା ହେଇଯାଏ। ତା ପରବର୍ତ୍ତୀ ସମୟରେ ଖାଇ ପିଇ ସାରିଲା ପରେ ଅଜା ଆଈଙ୍କର ସେବା ଶୁଶ୍ରୂଷା ଟିକେ କରିସାରିଲା ପରେ ତାଙ୍କୁ ପୁଣି ରାତିରେ ଖାଇବାକୁ ଦେବାକୁ ପଡ଼େ, କାରଣ ସେମାନେ ସେତିକି କାମ କରିପାରନ୍ତିନି। ସବୁ ସରିଲା ପରେ ମୋର ପାଖାପାଖି ରାତି 12ଟା ହେଇଯାଏ। ତ ଏମିତି ହଉ, ରାତିରେ ବି ମଧ୍ୟ କିଛି ଅନୁଭୂତି ଅଛନ୍ତି, ଭାଇନା ଆସନ୍ତି ଆଗରୁ ବି କୁହନ୍ତି, ମୁଁ ସବୁ ସେଠି ବି ଶୁଣେ। ଆଉ ଦିନରେ ମଧ୍ୟ ସେମିତି ସମୟ କେତେବେଳେ ପାଏ, 12ଟାରୁ 1 2ଟା ଭିତରେ ସମୟ ପାଏ, ସେତିକି ସମୟ ବି ମୁଁ ଦେଖେ। ଆଉ ସକାଳୁ ପ୍ରାୟ ମୋତେ ଲାଗେ ରାତି 12ଟା ବେଳେ ଶୋଇଲା ପରେ ରାତି 5ଟା, 4:30, 4:45, 5ଟା ସୁଦ୍ଧା ନିଦ ଭାଙ୍ଗିଯାଏ। ତ ସେତେବେଳେ 5:30 ହେଇଯିବ ମାନେ ଦ୍ୱାରଫିଟା ନୀତିଟା ମୁଁ ଦେଖେ। ଆସନ୍ତି ଆପଣ ମଧ୍ୟ ବାଇଟ୍ ଦିଅନ୍ତି, ମୁଁ ସବୁ ଦେଖେ ଆଉ ବହୁତ ଭଲ ଲାଗେ। ସେଇଟା ହିଁ ମୁଁ ଦେଖୁଥାଏ। ଆଉ ଭଜନ କୀର୍ତ୍ତନଟା ଯେଉଁ ସକାଳୁ ହୁଏ, ନୀତି କୀର୍ତ୍ତନ, ପ୍ରୀତି କୀର୍ତ୍ତନ ଯାହାକୁ ଆମକୁ ଆପଣ କହୁଛନ୍ତି, ତ ସେଇଟା ହିଁ ମୁଁ ଦେଖେ, ସେଇଟା ବହୁତ ଭଲ ଲାଗେ। ଆଉ ଇଚ୍ଛା ହୁଏ ଯେମିତି ମୋତେ ବି ଯିବା ପାଇଁ ସେମିତି ପଡ଼ୁ, ମୁଁ ବି ଯାଇ ସେମିତି କୀର୍ତ୍ତନ କରେ, ଏଇ ଇଚ୍ଛାଟା ହୁଏ। ମା ମଧ୍ୟ ବହୁତ ଇଚ୍ଛା କରୁଛନ୍ତି ଆସିବା ପାଇଁ, ତ ମୁଁ ଆଜି ଏଇ ଭାବରୁ ପଳେଇ ଆସିଲି ଏବାଟେ। ତ ମୁଁ ପୁଣି ଆସିବି, ଆଗାମୀ ମାସରେ ଆସିବି, ମାଆଙ୍କୁ ନେଇକି ଆସିବି, ଭଲ ଭାବରେ ବୁଲେଇକି ନେଇକି ଯିବି। ସେ ଆସୁଛନ୍ତି ସେମିତି ବୁଲେଇ ପାରୁନାହାନ୍ତି, କାରଣ ମୁଁ ଆସୁଛି ମା ବୋଲି ଆଇ ଯେଉଁ ଯାହାକୁ ଆମେ କହୁଛୁ।
ଆଇ, ହଁ, ବଢ଼ିଆ କଥା। ମୁଁ ଏବେ ଆମେ ଟିକେ ପୁଣି ଅଲଗା ମାନେ, ଆଚ୍ଛା, ହଁ।
ମା ବୋଲି କେତେବେଳେ ଡାକିଲେଣି, ଯେତେବେଳେ ମୁଁ ଛୋଟ ହେଇଥିଲି ମା ଆଇ
ନିଶ୍ଚିତ ଭାବରେ ସେ ତ ବାପା ମା ରୂପରେ ସେଇ।
ହଁ, ମୁଁ ଡାକୁଥାଏ ଆଇ ଆଇ ବୋଲି ଡାକୁନଥାଏ, ମା ବୋଲି ଡାକୁଥାଏ। ତ ମାମୁଁ ମୋତେ ସେତେବେଳେ କୁହନ୍ତି ନା ସେ ମୋ ମା, ସେ ତୋ ମା ନୁହେଁ। ସେତେବେଳେ ମୁଁ ମୋ ଆଇକି କହେ ନା ନା ସେ ମୋ ମା, ତମ ମା ସିଏ ନୁହେଁ, ଏମିତି କହେ। ଏମିତି କହିଲା ପରେ ମାକୁ ପୁଣି ମୁଁ ପଚାରେ, ମା ମୁଁ କ'ଣ ତୋ ପୁଅ ନୁହେଁ? ସେତେବେଳେ ସେ ମୋତେ ବୁଝେଇବା ଛଳରେ ସେ ନା ବି କହିଦେଇପାରେ କମେଡ଼ିରେ ବି, କେତେବେଳେ ନା ନା ବି କହିଦିଏ, କେତେବେଳେ ହଁ ହଁ ବି କହେ। ଯେତେବେଳେ ନା ନା ବି କରେ, ମୁଁ ତା ମୁଣ୍ଡଟାକୁ ଧରିକି ସେମିତି ହଁ ହଁ ମାରିଦିଏ, ନା ସେ ଦେଖିଲା ମା କହିଲା ହଁ ହଁ ମୋ ସେ ହେଲା ମୋ ମା, ଏମିତି ଗୋଟେ ବି ଫିଲ୍ ଆସେ। ତ ସେଇ ଦିନରୁ ହିଁ ମା ଡାକଟା ମୋର ରହିଯାଇଛି। ତାକୁ ଏମିତି ବି ଦିନେ ଛାଡ଼ିକି ମୁଁ ବଞ୍ଚି ପାରିଲା ଭଳିଆ ବି ଶକ୍ତି ନାହିଁ, କାରଣ ତାରି ପାଇଁ ମୁଁ ଆଜି ଗୋଟେ ଜବ୍ ବି ଛାଡ଼ି ସାରିଲିଣି, କାରଣ ତାକୁ ଛାଡ଼ିକି ମୁଁ ଦୂର ଦୂରାନ୍ତ ଯିବା ପାଇଁ ଚାହୁଁନି, କାରଣ ସେମାନେ ମୁଁ ନ ରହିଲେ ତାଙ୍କର ଯେପରି ବହୁତ ଅସୁବିଧା ହେଇଯାଇପାରେ।
ଆଉ ଇଏ ନାହାନ୍ତି ମାମୁଙ୍କର ଆଉ କିଏ ପୁଅ ପାତି?
ମାମୁଁ ବିବାହ କରିନଥିଲେ, 38 ବର୍ଷ ବୟସରେ ମୃତ୍ୟୁବରଣ କଲେ। ତ ସଡନଲି ଡେଥ୍ ହେଲା। ସେଦିନ ବି ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ଭଜନ ପ୍ରୋଗ୍ରାମ୍, ସେ ଯାଆନ୍ତି, ଭଲ ମଧ୍ୟ ଗୀତ ମଧ୍ୟ ଗାଆନ୍ତି। ଆଉ ସେ ଭଜନ ପ୍ରୋଗ୍ରାମ୍ କତୁରୁ ପାଖାପାଖି ମାମୁଁ ଯେତେବେଳେ ମଲେ ତାଙ୍କୁ ବହୁତ ଭଲ ବି ପାଆନ୍ତି ସୁର ଉପରେ, ବହୁତ ବାସୀ ମଧ୍ୟ ଆସିଥିଲେ, ପାଖାପାଖି 2,500ରୁ 3,000 ଲୋକ ମଧ୍ୟ ଆସିଥିଲେ ତାଙ୍କ ପାଇଁ, ତାଙ୍କର ନୀତିକାନ୍ତିରେ ସବୁ ମଧ୍ୟ ସହଯୋଗ ବହୁତ କରିଥିଲେ। କଲା ପରେ ଆଉ କିଛି ତାଙ୍କର ବନ୍ଧୁମାନେ ମଧ୍ୟ ଥିଲେ, ଯେଉଁ ମାମୁଁମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସେମାନେ ବି ମଧ୍ୟ ଘର ପାଇଁ 2.5ରୁ 3 ଲକ୍ଷ ପାଖାପାଖି ସେମାନେ ଡିପୋଜିଟ୍ କରିକି ଆମ ଚଳିବା ପାଇଁ ସେ ପୋଷ୍ଟାଲରେ ମଧ୍ୟ ଡିପୋଜିଟ୍ କରିଥିଲେ, ଯାହା ଯେଉଁଠୁ ସୁଧଟା ମାସକୁ 2000 ଲେଖା ଆସେ, ଆମେ 3 ମାସରେ 6000 ଲେଖା ଉଠେଇଲା ପରେ ଆମ ଘରଟି ଆରାମସେ ଚଳେ। ତାପରେ ମୁଁ ଟ୍ୟୁସନ୍ ବି କରେ, ପାଠ ନିଜେ ପଢ଼ିବା ସହିତ ଘରକୁ ବି ଦେଖେ, ତା ସହିତ ସଂସ୍ଥାକୁ ବି ଦେଖେ, ସବୁଆଡ଼େ ଚାଲେ ଏମିତି।
ବର୍ତ୍ତମାନ ଅଜା ଆଈ ପାଖରେ ବୟସ ଭାରପ୍ରାପ୍ତ। ତେବେ ଦର୍ଶକ ବନ୍ଧୁ, ସେମାନଙ୍କର ଦୀର୍ଘାୟୁ କାମନା କରନ୍ତୁ ଆଉ ସୁସ୍ଥ ଜୀବନ ମଧ୍ୟ ଆପଣମାନେ କାମନା କରନ୍ତୁ। ବହୁ ଭାର ବି ମାନେ ଉଠେଇଲେଣି, ତଥାପି ଆମ ସମସ୍ତଙ୍କର ଜୟ ଜଗନ୍ନାଥ ପରିବାର ତରଫରୁ ଏବଂ ଅଗଣିତ ଭକ୍ତ ସମାଜ ତରଫରୁ ଗୋଟିଏ ଅନୁରୋଧ ରହିବ, ଯେମିତି ଅଜା ଆଈ ଦେଖିବାକୁ ଚାହୁଁଛନ୍ତି, ଦେଖୁଛନ୍ତି, ସେମିତି ତାଙ୍କୁ ଶେଷ ପର୍ଯ୍ୟନ୍ତ ତୁମେ ତାଙ୍କୁ ଦେଖୁଥାଅ, ଆଉ ଏ ହିଁ ମହାପ୍ରଭୁଙ୍କ ପାଇଁ ଶ୍ରେଷ୍ଠ ସେବା।
ମୋତେ ଲାଗେ ସେମିତି, କାହିଁକିନା ମୁଁ ଜାଣିଛି ଯେ ପିତାମାତା ଯେଉଁ ପାଖରେ ଥାନ୍ତି, ଯେ ଜୀବନ୍ତ ପିତାମାତାଙ୍କୁ ଆମେ ଠାକୁର ବୋଲି ମାନୁ, ତ ତାଙ୍କୁ ଦେଖିବା ଯେ ମୋତେ ଲାଗେ ଯେମିତି ଜଗନ୍ନାଥଙ୍କ ଠାରୁ ବି ସେ ବୋଧେ ବହୁତ ବଡ଼ ପିତାମାତା, କାରଣ ସେ ଆମ ଜନ୍ମ ଦେଇଥାନ୍ତି ନା, ତ ତାଙ୍କ ପାଇଁ ଆମେ ଦୁନିଆ ଆସିଲେ। ତାପରେ ବି ଭାବିବାର ଅଛି ଯେ ଜଗନ୍ନାଥଙ୍କ ପାଇଁ ଆମେ ମାଆଙ୍କ ପାଖକୁ ଗଲେ, ମାଆଙ୍କ ପାଖରୁ ପୁଣି ଜନ୍ମ ହେଲେ, ଏମିତି ବି ଲାଗେ। ତ ମୁଁ ଜାଣିନାହିଁ ସେଟାକୁ କେବେ ମୁଁ ଭାବେନି। ତ ସମସ୍ତେ ମୋ ପାଇଁ ସମାନ, ବାପା ମା ବି ଭଗବାନ, ଜଗନ୍ନାଥ ବି ଭଗବାନ। ମୁଁ ସେତିକି ହିଁ କହିବି, ଆଉ କିଛି ମୁଁ କହିପାରିବି।
ଯାହା ହଉ, ବହୁତ ଗୁଡ଼ିଏ କଥା ଶୁଣିବାକୁ ମିଳିଲା। ଆପଣମାନେ ମଧ୍ୟ ଏଇଥିରୁ ଏଇ ଭାବକୁ ଆଦାନ ପ୍ରଦାନ କରିବା ଭିତରେ ଅନୁଭବ ଆପଣ କରିସାରିବେଣି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିବି, କହନ୍ତି ଯେଉଁ ନନା ସବୁବେଳେ କହନ୍ତି ଗୋଟେ କଥା, ଆଉ ଏବେ ତ ବହୁତ ସୋସିଆଲ ମିଡ଼ିଆରେ କ୍ରେଜ୍ ଚାଲିଛି, ତ ଏଇଖିଣି ଭାଗବତ ଗୀତା ଉପରେ ପିଲାମାନଙ୍କର ସେତିକି ଆଉ ଅଧିକାର ନାହିଁ। ତ ଓଡ଼ିଶା ସରକାର ସେଇଟାକୁ ଯଦି ଭଲ ଗୋଟେ କରନ୍ତେ, ଗୀତାଟାକୁ ଯଦି ଆଣିକି ଆମ ପାଠ୍ୟକ୍ରମରେ ଯଦି ଆଡ଼୍ କରିଦିଅନ୍ତେ, ବହୁତ ଭଲ ହୁଅନ୍ତା। ତ ଗୀତା ପାଠ ଭିତରେ ସେମିତି କୌଣସି ଆଉ ଇନ୍ସପାରେସନ୍ ଯେଉଁ ପିଲାମାନଙ୍କୁ ମିଳେ, ସେ ଇନ୍ସପାରେସନ୍ ମିଳୁନାହିଁ। ଆଉ ଗୋଟେ କଥା ଭାଇନା କୁହନ୍ତି, ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତ ସେଇଟାକୁ ମୁଁ ବି ଆପଣମାନଙ୍କୁ ମଧ୍ୟ ବାଧ୍ୟ କରିବି, ଭାଇନାଙ୍କ କଥା ସେଇଟା ରହିଲା, ଆପଣମାନେ ମଧ୍ୟ ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେତିକି ମୁଁ ଅନୁରୋଧ କରିବି, ଆଉ କିଛି ମୋ ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଏତିକି କଥା ଏହା ହିଁ ସବୁଠାରୁ ଏମିତି ହୁଏ, ବହୁତ ଖୁସି ଲାଗେ। ଆଜି ବହୁତ ଖୁସି ବି ଲାଗିଲା। ମହାପ୍ରଭୁ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ ଏବଂ ପ୍ରତ୍ୟେକ ଅନ୍ଧାର ଯେତେ ଆସୁଛି, କାହିଁକିନା ଅନ୍ଧାର ଆସେ କିନ୍ତୁ ସୂର୍ଯ୍ୟ ଉଦୟ ପରେ ସେ ଅନ୍ଧାର ଆପେ ଆପେ ଆଡ଼େଇଯାଏ। ନିଶ୍ଚିତ ଭାବରେ ଦିନେ ନା ଦିନେ ତୁମର ଆହୁରି ଉଜ୍ଜଳ ତାରକା ହେଇ ତୁମେ ବାହାରିବ ବୋଲି ମହାପ୍ରଭୁଙ୍କ ପାଖରେ ଅଗଣିତ ଭକ୍ତ ମଧ୍ୟ ଭକ୍ତି ନିବେଦନ କରିସାରିଲେଣି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କିଛି ସୁଖ, କିଛି ଦୁଃଖ, କିଛି ହସ, ଲୁହ, ନାଇଁ ଲୁହ ନୁହେଁ, ପ୍ରଥମେ ଲୁହରୁ ବି ଆରମ୍ଭ ହେଲା, ହସ ତ ବହୁତ ପରେ, ଏବେ ହସ ଆସିଲା। 5 ବର୍ଷରେ ବାପା, 7 ବର୍ଷରେ ମା, ପୁଣି ମାମୁଁ, ତା ଭିତରେ ପୁଣି ଅଜା ଆଈ।